ନମସ୍କାର, ମାଇଁ ଡକ୍ଟର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଶୀତଦିନ ଆରମ୍ଭ ହୋଇଗଲାଣି ଏବଂ ଏହି ଶୀତ ଦିନ ଆଜମା ରୋଗୀଙ୍କ ପାଇଁ କାଳ ସାବ୍ୟସ୍ତ ହୋଇଥାଏ। ପରିବେଶର ପ୍ରଦୂଷଣର ମାତ୍ରା ଏତେ ମାତ୍ରାରେ ବଢ଼ିଯାଇଥାଏ ଏବଂ ସେହି ସମୟରେ ଥଣ୍ଡା ବଢ଼ିବା ଆଜମାକୁ ଅଧିକ ସକ୍ରିୟ କରାଇଥାଏ ଏବଂ ବଢ଼ାଇ ମଧ୍ୟ ଦେଇଥାଏ। ତେବେ କେମିତି ରୋକାଯାଇପାରିବ ଆଜମାକୁ, ସେ ନେଇ କରିବା ଆଜି ଆଲୋଚନା। ସାଧାରଣତଃ ଯେକୌଣସି ଶ୍ୱାସ ହେଲେ କିମ୍ବା ଧଇଁସଇଁ ଲାଗିଲେ ଲୋକମାନେ କିଛି ବି ବିଶେଷଜ୍ଞଙ୍କ ପରାମର୍ଶ ନେବା ଅପେକ୍ଷା ପ୍ରଥମେ ପ୍ରିଫର କରିଥାନ୍ତି କିମ୍ବା ପ୍ରଥମେ ଯାଆନ୍ତି କୌଣସି ମେଡିକାଲ ଷ୍ଟୋରକୁ, ଯେକୌଣସି ଇନହେଲର ଆଣିକି ୟୁଜ୍ କରିବାରେ ଲାଗି ପଡ଼ନ୍ତି। କିନ୍ତୁ ତାର ସାଇଡ୍ ଇଫେକ୍ଟ କେତେ ଦୂର ରହୁଛି ସେ ନେଇକି ସେମାନେ ଅବଗତ ନଥାନ୍ତି କିମ୍ବା ଚିକିତ୍ସା କିପରି ପ୍ରପର ୱେରେ କରାଯାଇପାରିବ, କିପରି ସେମାନଙ୍କର ଆଜମାକୁ ରୋକାଯାଇପାରିବ, ସେ ନେଇ ସେମାନେ ସେତେବେଳେ ଆୱେର ହୋଇପାରିବେ ଯେତେବେଳେ କୌଣସି ଛାତି ରୋଗ ବିଶେଷଜ୍ଞଙ୍କ ପରାମର୍ଶ ନେବେ। ଏନେଇକି ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଛାତି ରୋଗ ବିଶେଷଜ୍ଞ ଡାକ୍ତର ପ୍ରିୟଜିତ ଜେନା। ଡାକ୍ତର ଜେନା, ଆପଣଙ୍କୁ ସ୍ୱାଗତ କରୁଛି ମାଇଁ ଡକ୍ଟର କାର୍ଯ୍ୟକ୍ରମକୁ। ଆମେ ଆଜି ଯେଉଁ ଟପିକ୍ ନେଇଛେ, ବର୍ତ୍ତମାନ ଶୀତଦିନ ଆରମ୍ଭ ହୋଇଗଲାଣି, ଆଜମା ନର୍ମାଲି ଗାଁ ମାନଙ୍କରେ କିମ୍ବା ଯେଉଁମାନେ ଶ୍ୱାସ ରୋଗରେ ପୀଡ଼ିତ ରହୁଛନ୍ତି ସେମାନଙ୍କ ମନରେ ଯେଉଁ ରଙ୍ଗ କନସେପ୍ଟ ଅଛି ଆଜମାକୁ ନେଇ, ପ୍ରଥମ କ୍ୱେଶ୍ଚନ୍ ମୋର ଆପଣଙ୍କୁ ରହିବ, ଆଜମା କ'ଣ, ଶୀତଦିନେ ସମସ୍ୟା କାହିଁକି ଅଧିକ ବଢ଼ିଥାଏ?
ଆଜମାକୁ ଓଡ଼ିଆରେ ଆମର ଶ୍ୱାସ ରୋଗ ଭାବରେ ପରିଚିତ। ଗାଁ ଗହଳିରେ ସମସ୍ତେ ଶ୍ୱାସ ରୋଗ ହିସାବରେ ଜାଣିଛନ୍ତି। It can affect any age group actually, ମାନେ starting from children to old age, ସବୁ ଗ୍ରୁପ୍ର ଲୋକ ଆଜମାର ଏଫେକ୍ଟ ହେଇପାରିବେ। ଆଜମା ବେସିକାଲି ହେଲା ଆମ ଶ୍ୱାସନଳୀର ଗୋଟେ ଇନଫ୍ଲାମେଟରୀ ଡିଜିଜ୍। ଆମର ଯେମିତି କିଛି ବି ହାତ ଗୋଡ଼ କିଛି ମାଡ଼ ହେଲେ ଯେମିତି ଗୋଟେ ଇନଫ୍ଲାମେସନ୍ ହେଇ ଫୁଲିଯାଏ, ସେମିତି ଶ୍ୱାସନଳୀ ଭିତରେ ଆମର ଇନଫ୍ଲାମେସନ୍, ଗୋଟେ ପରସିଷ୍ଟାଣ୍ଟ ଇନଫ୍ଲାମେସନ୍ ରହେ। କିଛି ବି ଏଲର୍ଜିକ୍ ଷ୍ଟିମୁଲାଣ୍ଟ ଯଦି ଆମେ ଇନହେଲ୍ କଲୁ, ଲାଇକ୍ ଡଷ୍ଟ ହେଲା କି କିଛି ଯଦି ସିଜନ୍ ଚେଞ୍ଜ ହେଉଛି, କ୍ଲାଇମେଟ୍ ଚେଞ୍ଜ ହେଲା କି କିଛି ଯଦି ଆମର ସ୍ମୋକିଂ କି କିଛି ଯଦି ନକ୍ସିୟସ୍ ଗ୍ୟାସ୍ ବି ଯଦି ଆମେ ଇନହେଲ୍ କଲୁ, ଗୋଟେ ପରସିଷ୍ଟାଣ୍ଟ ଇନଫ୍ଲାମେସନ୍ ରହେ। ଇନଫ୍ଲାମେସନ୍ ରହିବା ଦ୍ୱାରା ଆମର ଗୋଟେ ଶ୍ୱାସନଳୀ ଗୁଡ଼ାକ ସଂକୁଚିତ ହେଇଯାଏ। ସେଇ ସଂକୁଚିତ ହେବା ଦ୍ୱାରା ପେସେଣ୍ଟ କ'ଣ ଫିଲ୍ କରେ ନା ଶ୍ୱାସ ରୁଦ୍ଧ ଭଳିଆ ଲାଗେ, ନିଶ୍ୱାସ ତ ଯାଏ ଠିକ୍ ସେ କିନ୍ତୁ ସମ୍ପୂର୍ଣ୍ଣ ବାହାରି ପାରେନି, ନିଶ୍ୱାସ ଛାଡ଼ିଲା ବେଳେ ହୁଇସିଲ୍ ବାଜିଲା ଭଳିଆ ଆବାଜ ଆସେ, କଣ୍ଟିନ୍ୟୁଅସ୍ କାଶ ହୁଏ। ଆଜମାର ଏଇ ସିମ୍ପଟମ୍ ଗୁଡ଼ାକ basically more commonly in the evening, night and early morning, ସନ୍ଧ୍ୟା, ରାତି ଆଉ ପାହାନ୍ତା ସକାଳ, ଏଇ ଟାଇମ୍ରେ ହିଁ ଟିକେ ବେଶୀ ହୁଏ।
ତାହେଲେ ଆମ ଶରୀରରେ ଯେଉଁ ପରିବର୍ତ୍ତନ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଡକ୍ଟର ଜେନା, ଶରୀରରେ ବିଶେଷ ପରିବର୍ତ୍ତନ କ'ଣ ଦେଖାଯାଏ? ରୋଗୀ ଜଣେ କେମିତି ନିଜକୁ ଜାଣିବ କି ସେ ହୁଏତ ଆଜମାରେ ପୀଡ଼ିତ ହୋଇଥାଇପାରେ? ଲକ୍ଷଣ କେବଳ ଏତିକି ରହିବ ନା ତା ଛଡ଼ା ଅନ୍ୟ କିଛି ଲକ୍ଷଣ ରହୁଛି?
ଲକ୍ଷଣ ତ ଏତିକି ରହିବ ଯେ ଧଇଁସଇଁ ଲାଗିବ, ଶ୍ୱାସରୁଦ୍ଧ ଲାଗିବ, କାଶ ବାରମ୍ବାର ହେବ। ଶୀତଦିନେ ଏହି ରୋଗଟା କମନ୍ ଏଇଥିପାଇଁ ନା, କାରଣ ଶୀତଦିନେ ଯଦି ଆମେ କୋଲ୍ଡ ଏୟାରଟା ଯଦି ଆମେ ଇନହେଲ୍ କରୁଛୁ, ଭିତରକୁ ନିଶ୍ୱାସ ନେଉଛୁ, ତ ସେଇଟା କ'ଣ କରେ ନା ଆମ ବଡ଼ିରେ ଗୋଟେ ସବଷ୍ଟାନ୍ସ, ଗୋଟେ ହିଷ୍ଟାମିନ୍ ଗୋଟେ ଅଛି, ସେଇଟା ରିଲିଜ୍ କରେ। ସେଇଟା ରିଲିଜ୍ କଲା ମାନେ ସେ ସବଷ୍ଟାନ୍ସଟା କ'ଣ କରେ ନା ଆମର ଶ୍ୱାସନଳୀକୁ ସଂକୁଚିତ କରିଦିଏ। ଆଉ ଆଜମାର ଲକ୍ଷଣ ସବୁ ଶ୍ୱାସନଳୀ ସଂକୁଚିତ ହେବା ଯୋଗୁଁ ହିଁ ହୁଏ। ଆଉ ଏଥିରେ ତିନିଟା, ଶ୍ୱାସନଳୀରେ ତିନିଟା ଜିନିଷ ହିଁ ମେନଲି ପରିବର୍ତ୍ତନ ହୁଏ। ପ୍ରଥମ କଥା ହେଲା ଆମ ଶ୍ୱାସନଳୀ ଭିତରେ ଯେଉଁ ଲାଇନିଂଟା ଅଛି, କିଛି ବି ଯେମିତି ଇନଫ୍ଲାମେସନ୍, ଯଦି ମୁଁ ପ୍ରଥମେ କହିଲି କିଛି ବି ଯଦି ଇନଫ୍ଲାମେସନ୍ ଆମର ହାତ ଗୋଡ଼ ହେଲେ କିଛି ଫୁଲିଯାଏ, ସେମିତି ଆମ ଶ୍ୱାସନଳୀର ଭିତର ଲାଇନିଂଟା ସେମିତି ଇଡିମାଟସ୍, ଯେମିତି ଫୁଲିକି ରହିଯାଏ। ପ୍ଲସ୍ ଆମର ଯେଉଁ ଶ୍ୱାସନଳୀ ଭିତରେ ଯେଉଁ ଆମର ସ୍ମୁଥ୍ ମସଲ୍ ଯେଉଁଟା ଲାଗିକିରି ତାର ଇନର ମାନେ ଭିତରେ ଲୁମେନ୍କୁ ଲାଗିକିରି ଅଛି, ସେଗୁଡ଼ା ସବୁ କଣ୍ଟ୍ରାକ୍ସନ୍ କରେ। ଆଉ ଆମର ବଡ଼ିର ନ୍ୟାଚୁରାଲି ଆମର କିଛି କଫ ପ୍ରଡକ୍ସନ୍ ନର୍ମାଲି ହୁଏ, ଯେଉଁଟାକି ଆକ୍ଚୁଆଲି ଆମର ବାହାରେ ଯାହା ବି ଆମେ ଡଷ୍ଟ ଫଷ୍ଟ ଇନହେଲ୍ କରୁଛୁ, ସେଗୁଡ଼ା ସେ ପ୍ରୋଟେକ୍ଟିଭ୍ ମେକାନିଜମ୍ ଡଷ୍ଟକୁ ଟ୍ରାପ୍ କରିଦିଏ। କିନ୍ତୁ ଆଜମାରେ କ'ଣ ହୁଏ ନା ଏକ୍ସେସ୍ ମ୍ୟୁକସ୍ ପ୍ରଡକ୍ସନ୍ ହୁଏ, ଯଦ୍ୱାରା କି ମ୍ୟୁକସ୍ ପ୍ଲଗ୍ ଗୁଡ଼ାକ ଆମର ଏୟାରୱେ ଯେଉଁ ଶ୍ୱାସନଳୀର ଲୁମେନ୍କୁ ସେମାନେ ବନ୍ଦ କରିଦିଅନ୍ତି, ଯାହାଫଳରେ କି ଆମ ନିଶ୍ୱାସ ତ ଭିତରକୁ ଯାଏ ଠିକ୍ସେ, କାରଣ ନିଶ୍ୱାସ ନେବାଟା ମାନେ ଇନହେଲ୍ କରିବାଟା ଗୋଟେ ଆକ୍ଟିଭ୍ ପ୍ରୋସେସ୍, ନିଶ୍ୱାସ ପଳାଇବ ଭିତରକୁ, କିନ୍ତୁ ବାହାରିବାଟା ଯେହେତୁ ଗୋଟେ ପ୍ୟାସିଭ୍ ପ୍ରୋସେସ୍, ସେଇଟା ଇଜିଲି ବାହାରି ପାରେନି। ସେଇଥିପାଇଁ ପେସେଣ୍ଟ ଇଜିଲି ଫିଲ୍ କରେ ଯେ ତାର ଶ୍ୱାସ ରୁଦ୍ଧ ହେଲା ଭଳିଆ ଲାଗୁଛି କି ଟିକେ କାମ କଲେ ଧଇଁ ସଇଁ ଭଳିଆ ଲାଗିବ ଆଉ କାଶ ବାରମ୍ବାର ହେବ।
ବିଲକୁଲ, ଅଧିକ ମଧ୍ୟ ଆଲୋଚନା କରିବା, ଏହାର ଚିକିତ୍ସା କିପରି କ'ଣ କରାଯାଏ ସେ ନେଇ ମଧ୍ୟ ଆଲୋଚନା କରିବା ଡାକ୍ତର ଜେନା। କିନ୍ତୁ ଜଣେ କଲର ଅଛନ୍ତି, କଥା ହୋଇଯିବା। ଶିବରାମ ସାହୁ କଲ୍ କରିଛନ୍ତି ଅନୁଗୁଳରୁ। ଆଜ୍ଞା, କ'ଣ ଆପଣଙ୍କ ପ୍ରଶ୍ନ ଅଛି ପଚାରନ୍ତୁ।
ହଁ ଆଜ୍ଞା, ଆକ୍ଚୁଆଲି ନମସ୍କାର।
ନମସ୍କାର ଆଜ୍ଞା।
ମାଙ୍କର ବି 6-7 ଦିନ ହବ କାଶ ହେଇକି ଜ୍ୱର ବି ରହୁଛି ଆଉ ଛାତିଟା ପେନ୍ ହଉଛି ଏବେ।
କାଶ ହେଇକି ଜ୍ୱର ହଉଛି, ଏଇଟା କେତେ ସମୟ ହେଲାଣି ଆପଣଙ୍କର ଲାଗି ରହିଛି?
6-7 ଦିନ ହବ ଏବେ।
ହଁ, ଶିବରାମ ବାବୁ ଜାଣିବାକୁ ଚାହୁଁଛନ୍ତି ଡାକ୍ତର କି କାଶ ହେଇକି ଜ୍ୱର ହଉଛି ତାଙ୍କର?
ମାଙ୍କର।
ମାଙ୍କର। ଏବଂ କିଛି ଦିନ ହେଲାଣି ଏଟା ଲାଗି ରହିଛି, 6-7 ଦିନ ହେବ।
6-7 ଦିନ ହେଲାଣି। ଶୁଣନ୍ତୁ, ଆଜମାର ଆମର ମେନ୍ ଷ୍ଟିମୁଲାଣ୍ଟ ଗୋଟେ ଯେମିତି କହିଲି ମୁଁ ଆଲର୍ଜି, ତାପରେ ନେକ୍ସଟ ହେଲା viral infection. Any viral infection can precipitate to asthma. ଯେଉଁମାନଙ୍କର ଆଜମା ରୋଗ ଅଛି, ଯଦି କିଛି ଭାଇରାଲ ଇନଫେକ୍ସନ୍, ଆମର ତ ସିଜନ୍ ଆସିଗଲା ବର୍ତ୍ତମାନ ଶୀତ ଦିନ, any viral infection can precipitate asthma. ଆଜମାଟାକୁ ସେମାନେ ବଢ଼େଇ ଦିଅନ୍ତି। ଖାଲି କାଶ ହେଉଛି ନା ଧଇଁସଇଁ ହେଉଛି?
ଧଇଁସଇଁ ହଉଛି ଟିକେ ଏବେ।
ଧଇଁସଇଁ ଟିକେ ହେଉଛି। ତାହେଲେ କାଶଟା ପର୍ଟିକୁଲାରଲି କେଉଁ ଟାଇମ୍ରେ ହେଉଛି? ଦିନ ସାରା ହେଉଛି ନା ଟିକେ ସନ୍ଧ୍ୟା, ରାତି କିମ୍ବା ପାହାନ୍ତା ଟାଇମ୍ରେ ହେଉଛି?
ରାତିରେ ଟିକେ ହଉଛି।
ରାତିରେ ହେଉଛି। ତେଣୁ ରାତିରେ ଆଉ ସନ୍ଧ୍ୟା କିମ୍ବା ପାହାନ୍ତା ଟାଇମ୍ରେ ହେବାଟା ଏଇଟା ଆଜମାର ଲକ୍ଷଣ ହେଇପାରେ। ଆପଣ ପ୍ରଥମ କଥା ହେଲା, ଭାଇରାଲ ଫିଭର ପାଇଁ ଆମେ ଆଣ୍ଟିବାୟୋଟିକ୍ ପ୍ରିଫର କରୁନି। ଆମେ ଟିକେ ଆଣ୍ଟି ଇନଫ୍ଲାମେଟରୀ ହିସାବରେ ଆପଣଙ୍କୁ ଟିକେ କିଛି କଫ୍ ସିରପ୍, ଯେଉଁଟାକି ଶ୍ୱାସନଳୀ ଆପଣଙ୍କର ଢିଲା ରଖିବ, ଆଉ କିଛି ଇନହେଲର ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ଇନଫ୍ଲାମେସନଟାକୁ କମ୍ କରିବ।
କିନ୍ତୁ ଏ ସବୁ ସଜେସନ ସେମାନେ ପ୍ରପରଲି ସେତେବେଳେ ପାଇପାରିବେ ଡାକ୍ତର, ଯେତେବେଳେ କୌଣସି ଛାତି ରୋଗ ବିଶେଷଜ୍ଞଙ୍କର ପ୍ରପର କନସଲଟେସନ ଯିବେ।
ସେମାନେ ପରାମର୍ଶ। Exactly, diagnosis is very important actually.
ବିଲକୁଲ। ଡାକ୍ତର ଜେନା, ଆମେ ଆଲୋଚନାକୁ ଆସିବା। ଲକ୍ଷଣ ନେଇ ତ ଆପଣ କହିଦେଲେ, ରିସ୍କ ଫ୍ୟାକ୍ଟର କ'ଣ ସବୁ ରହିଛି ଏବଂ କିଛି ପ୍ରକାର ଭେଦ ଅଛି କି ଆଜମାର?
ହଁ, ନିଶ୍ଚୟ। ରିସ୍କ ଫ୍ୟାକ୍ଟରରେ ଆମର ଆସେ, ସବୁଠୁ କମନ୍ ରିସ୍କ ଫ୍ୟାକ୍ଟର ହେଲା ଆଲର୍ଜି। ଯେଉଁମାନଙ୍କର ଆଜମା ଅଛି, ଏଲର୍ଜିଟା ସେମାନଙ୍କ ପାଇଁ, ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଅଫ୍ ଆଲର୍ଜି ଅଛି, ପରିବାରରେ ସେମାନଙ୍କର ଆଲର୍ଜି ରୋଗ, ଆଲର୍ଜି ସ୍କିନ୍ ବି ଆଲର୍ଜି ରୋଗ ହେଇପାରେ କିମ୍ବା ନାକ ଧୂଳି ଧୂଆଁ ହେଲେ ଯଦି ଛିଙ୍କ ଫିଙ୍କ ହେଇ ଆଲର୍ଜିକ୍ ରାଇନାଇଟିସ୍ ବି ରହୁଛି, those person are more prone to develop asthma. ସେମାନେ ଆଜମା 3 ଗୁଣ ଚାନ୍ସ ତାଙ୍କର ବଢ଼ିଯାଏ ଆଜମା ଡେଭଲପ୍ କରିବା ପାଇଁ। ଆଉ ଅଦର ଦେନ୍ ଆଲର୍ଜି ଆମର ରହିଲା ରିକରେଣ୍ଟ ଭାଇରାଲ ଇନଫେକ୍ସନ୍। ଯେଉଁ ଛୁଆମାନଙ୍କର ଯଦି ରିକରେଣ୍ଟ ଆଲର୍ଜି, ମୋଷ୍ଟଲି 3 ବର୍ଷରୁ କମ୍ ଛୁଆମାନଙ୍କର ତ ଆଲର୍ଜି ହିଷ୍ଟ୍ରି ନଥାଏ, ସେମାନଙ୍କୁ ଯଦି ବାରମ୍ବାର ରିକରେଣ୍ଟ ଆମର ଭାଇରାଲ ଇନଫେକ୍ସନ୍ ହେଉଛି, ତାହେଲେ ସେ ଇନଫ୍ଲାମେସନଟା ପରସିଷ୍ଟ କରିବ, that will lead to asthma. ଆଜ ଏଇ ଭାଇରାଲ ଇନଫେକ୍ସନ୍, ଆଲର୍ଜି ପରେ ବି ଆମର ଯେଉଁମାନେ ଅକୁପେସନାଲ ଆଜମା ଗୋଟେ ଅଛି ଆମେ କହୁ, ଯେଉଁଟାକି ଯେଉଁମାନେ ସେ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ସୂତା କଳ କୌଣସି, ତ ସେମାନେ ସେଇ ସବୁ ସବଷ୍ଟାନ୍ସ ସବୁ ଇନହେଲ୍ କଲା ପରେ, ଭିତରକୁ ଗଲା ପରେ ସିଏ ବି ଗୋଟେ ଇନଫ୍ଲାମେସନ୍ ଗୋଟେ କ୍ରିଏଟ୍ କରେ, ଯେଉଁଟାକି ଆଜମାର ସେନ୍ସିଟିଭିଟିକୁ ବଢ଼େଇ ଦିଏ। ଯେଉଁମାନଙ୍କର ଆଜମା ଦବିକି ଥିବ, ଏଇସବୁ ଜାଗାରେ ସେମାନେ କାମ କଲେ ସେମାନଙ୍କର ଆଜମା ବଢ଼ିଯିବାର ଚାନ୍ସ ରହେ। ତା ବାଦ ବି କିଛି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଅଛି ଯେଉଁଟା ଏଟିପିକାଲ। ମୋଷ୍ଟଲି ବ୍ୟାକ୍ଟେରିଆ ଇନଫେକ୍ସନ୍ ତ ଆମର ଆଜମା କରେନି, କିନ୍ତୁ କିଛି ଏଟିପିକାଲ ଅଛି ଯେଉଁଟା ଜଷ୍ଟ ଲାଇକ୍ ମାଇକୋପ୍ଲାଜମା, କ୍ଲାମାଇଡ଼ିଆ, ସେମାନେ ବି ଆଜମା କରନ୍ତି। ଆଉ ଆଜମାର ଯେଉଁଟା ପ୍ରକାର ଭେଦ ଆପଣ କହୁଛନ୍ତି, ବେସିକାଲି ତିନି ଚାରି ପ୍ରକାର ଆଜମା ଅଛି। ଗୋଟେ ହେଲା ମୋଷ୍ଟ କମନ୍ ଆମର ଆଲର୍ଜିକ୍ ଆଜମା। କିଛି ଲୋକଙ୍କର ଆଲର୍ଜିକ୍ ଆଜମା ୟୁଜୁଆଲି ଆମର ଏଡୋଲେସେଣ୍ଟ ଏଜ୍ ଆଉ ଓଲ୍ଡ ଏଜ୍ ଲୋକମାନଙ୍କୁ ହୁଏ। ଆଉ ଗୋଟେ ହେଲା non allergic asthma, non atopic ଯେଉଁଟା ଆଜମା ଆମେ କହିଥାଉ, ସେଇଟା ପ୍ରାୟ ଓଲ୍ଡ ଏଜ୍ ଲୋକଙ୍କୁ ହୁଏ। ଆଉ ଗୋଟେ ହେଲା ଯଦି ଆଜମାକୁ ଆମେ ଅନଟ୍ରିଟେଡ୍ ରହିଲା ଆଜମା, ଧୀରେ ଧୀରେ କ'ଣ ହୁଏ ନା, ଆମର ଶ୍ୱାସନଳୀ ଗୁଡ଼ାର ଯେଉଁ ମସଲ୍ ଗୁଡ଼ାକ କନଷ୍ଟ୍ରିକ୍ଟ କରିକିରି ସେମାନେ ଧୀରେ ଧୀରେ, I can explain better in this. ଏଇଟା ହେଲା ଆମର ନର୍ମାଲ ଶ୍ୱାସନଳୀ। ତ ତାର ଲୁମେନଟା ଆପଣ ଦେଖୁଛନ୍ତି ଏତିକି। ଧୀରେ ଧୀରେ ଆଜମାରେ ପ୍ରୋବ୍ଲେମ୍ କ'ଣ ହୁଏ ନା, ଆଜମାରେ ଯେତେବେଳେ ଆଜମାଟା ଗୋଟେ ରିଭର୍ସିବଲ୍ ଡିଜିଜ୍, ଯେଉଁ ଟାଇମ୍ରେ ହିଁ ଆପଣଙ୍କର ଟ୍ରିଗର ଆସିବ, ଆଲର୍ଜେଣ୍ଟ ଆସିବ, ସେଇ ଟାଇମ୍ରେ ହିଁ ଆପଣଙ୍କର ସିମ୍ପଟମ୍ ଡେଭଲପ୍ କରିବ। ଅଦର ଟାଇମ୍ରେ asthma people are like normal people only. ସେମାନେ ନର୍ମାଲ ଲୋକଙ୍କ ଭଳିଆ ବିହେଭ୍ କରିବେ। ତ ଆଜମାରେ କ'ଣ ହୁଏ ନା, ବେସିକାଲି ଏଇ ଯେଉଁ ଶ୍ୱାସନଳୀଟା ଆଜମା ଯେତେବେଳେ ଆଟାକ୍ ହୁଏ, ବାରମ୍ବାର ଏମିତି କନଷ୍ଟ୍ରିକ୍ସନ୍ ହୁଏ। ତ କନଷ୍ଟ୍ରିକ୍ସନ୍ ହେବା ଦ୍ୱାରା ଆମର ଯେ ଲୁମେନ୍ ଯେଉଁ ମସଲ୍ ଦେଖୁଛନ୍ତି, ସେଇଟା ଗ୍ରାଜୁଆଲି ବାରମ୍ବାର ଯଦି ଆମେ ଟ୍ରିଟ୍ କଲେନି, ଖାଲି ଆମେ ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ନେଲେ, ଆଜମାର ଇନଫ୍ଲାମେସନ୍ କମାଇବା ପାଇଁ କିଛି ବି ଟ୍ରିଟମେଣ୍ଟ ନେଉନି, ତାହେଲେ ସେ ମସଲ୍ ଗୁଡ଼ା ଦେଖୁଛନ୍ତି ଧୀରେ ଧୀରେ ହାଇପରଟ୍ରଫି ମାନେ ବଢ଼ିଯାଏ। ବଢ଼ିଲା ପରେ ତାର ଫଳସ୍ୱରୂପ କ'ଣ ହୁଏ ନା, ଆମର ଏୟାରୱେର ଲୁମେନ୍ ଯେଉଁଟା ସେଇଟା ସରୁ ହେଇଯାଏ। ତେଣୁ ସେଇଟା ହେଲା ଗୋଟେ ଫିକ୍ସଡ ଏୟାରୱେ, ମାନେ ଆଜମାର ଗୋଟେ ଫିକ୍ସଡ ଏୟାରୱେ ଅବଷ୍ଟ୍ରକ୍ସନ୍ ପ୍ୟାଟର୍ନ ଅଛି। ଆଉ ଗୋଟେ ହେଲା ଅକୁପେସନାଲ ଆଜମା, ଯେଉଁଟା ପାଖାପାଖି 20% ଲୋକଙ୍କର ଅକୁପେସନାଲ ଆଜମା ଥାଏ। ଆଜମା କଣ୍ଟ୍ରୋଲ ଥାଏ। ସେମାନେ ଯେଉଁ ଫ୍ୟାକ୍ଟ୍ରି କିମ୍ବା ସୂତା କଳରେ କାମ କଲେ ସେମାନଙ୍କର ବି ଗୋଟେ ଆଜମା ଇଏ ରହେ, ତେଣୁ ସେଇଟା ଅକୁପେସନାଲ ଆଜମା କହୁ। ଆଉ ଗୋଟେ ହେଲା କଫ୍ ଭେରିଏଣ୍ଟ ଆଜମା ଆମେ କହୁ, ଯେଉଁଥିରେ କି ପେସେଣ୍ଟ ଖାଲି କାଶ ହିଁ ହୁଏ। ୟୁଜୁଆଲି ମାସେ ଦେଢ଼ ମାସ ପର୍ଯ୍ୟନ୍ତ କାଶ ଲାଗି ରହେ। ସେମାନେ ବହୁତ ଗୁଡ଼ା ଏପଟ ସେପଟ କଫ୍ ସିରପ୍, ଆଣ୍ଟିବାୟୋଟିକ୍, ବହୁତ ଜିନିଷ ଟ୍ରିଟମେଣ୍ଟ ନିଅନ୍ତି, କିନ୍ତୁ କାଶ କମେ ନାହିଁ। ସେଥିରେ କ'ଣ ହୁଏ ନା, ସେଥିରେ ଧଇଁ ସଇଁ ଏତେ ହୁଏନି କି ଚେଷ୍ଟ ଟାଇଟନେସ୍ ଲାଗେନି, ଖାଲି ଓନ୍ଲି ସିମ୍ପଟମ୍ ରୁହେ କାଶ, ଯେଉଁଟାକି ସନ୍ଧ୍ୟାବେଳେ, ରାତିରେ କିମ୍ବା ପାହାନ୍ତା ଟାଇମ୍ରେ ଅଧିକ ହୁଏ, କି ପେସେଣ୍ଟ ଯଦି ଇଭେନ୍ if କଥାବାର୍ତ୍ତା କଲାବେଳକୁ ସେ ଗୋଟେ ସେଣ୍ଟେନ୍ସ ବି ପୂରଣ କରିପାରେନି, ଟିକେ କାଶ, କଥାବାର୍ତ୍ତା କରିବା ମଧ୍ୟରେ ବି କାଶ ହୁଏ। ଆଉ ଏଇସବୁ ଜିନିଷ କାଶ ରହେ ତାକୁ, ତା ପାଇଁ ବି ଆମର ତାକୁ ଡାଇଗ୍ନୋସିସଟା ଦରକାର, କାରଣ ସେମାନେ ବହୁତ ଫିଜିସିଆନ୍ ଏପଟ ସେପଟ ଦେଖାନ୍ତି, ସମସ୍ତେ କଫ୍ ସିରପ୍, କିଏ କାଶ ବନ୍ଦ କରିବାକୁ, କିଏ କାଶ କଫ ବାହାର କରିବାକୁ ଦିଅନ୍ତି, କିନ୍ତୁ ତାଙ୍କ ପାଇଁ ପ୍ରପର କଫ୍ ସିରପ୍ ହେଲା ପାଇଁ ମାନେ ଆମର ଇନହେଲର ଟ୍ରିଟମେଣ୍ଟ ଦରକାର। ଆଉ ଯେଉଁ କଫ୍ ସିରପ୍ ଶ୍ୱାସନଳୀକୁ ରିଲାକ୍ସ ରଖୁଥିବ, ଢିଲା କରୁଥିବ, ସେଇ ପ୍ରକାର କଫ୍ ସିରପ୍ ଦରକାର।
ତାହେଲେ ଆଜମାର ଡାଇଗ୍ନୋସିସ୍ କେମିତି କ'ଣ କରାଯାଏ? ଯେମିତି ଆପଣ ପ୍ରକାର ଭେଦ କହିଲେ, ସେଇ ହିସାବରେ ତ ଡାଇଗ୍ନୋସିସ୍ ବି ଭ୍ୟାରି କରୁଥିବ।
ଏକ୍ଜାକ୍ଟଲି। ଯଦି ଗୋଟେ ପେସେଣ୍ଟ ଆମ ପାଖକୁ ଆସିଲା ଆଜମାର ଧଇଁ ସଇଁ ହେଇକିରି, most of the patient come with the complain of chest tightness, ଶ୍ୱାସ ରୁଦ୍ଧ ଲାଗେ, କାଶ ହୁଏ କିମ୍ବା ଧଇଁସଇଁ ଲାଗେ, ଚଲାବୁଲା କଲେ ଧଇଁସଇଁ ଲାଗେ।
ଧଇଁସଇଁ ଲାଗେ।
ତ ଆମର ଫାର୍ଷ୍ଟ ଜିନିଷ ଡାଇଗ୍ନୋସିସ୍ କରିବାର ଅଛି whether it is due to asthma or something else. ଏଇଟା ଆଜମା ପାଇଁ ହେଉଛି ତ ତା ପାଇଁ ଆଜମାର ଟିପିକାଲ ସିମ୍ପଟମ୍ ହେଲା, ମୁଁ ଯେମିତି କହିଲି, ଆଜମାର ମାନେ ପିରିୟଡ଼ିକ୍ ସିମ୍ପଟମ୍ସ। ଯେଉଁ ଟାଇମ୍ରେ ଆପଣଙ୍କର ଆଲର୍ଜି ଆସିଲା କି ଥଣ୍ଡା ହେଲା, ସେଇ ଟାଇମ୍ରେ ହିଁ ବାହାରିବ, ଅଲଗା ଟାଇମ୍ରେ ଆପଣଙ୍କର ପୁରା ନର୍ମାଲ ଥିବ। ତେଣୁ ଆମର ସେଇ ସିମ୍ପଟମ୍ ଗୁଡ଼ାକ ସବୁ ଯଦି ଧଇଁସଇଁ, କାଶ ଏଗୁଡ଼ା ସବୁ ସନ୍ଧ୍ୟା, ରାତି, ପାହାନ୍ତା ଏଇ ଟାଇମ୍ରେ ବଢ଼ୁଛି, କିମ୍ବା କିଛି ଯଦି ଟ୍ରିଗର ଆସିଲା, ଧୂଳି ଧୂଆଁ ବାଜିଲେ ସେଗୁଡ଼ା ଅଧିକ ପରିବର୍ତ୍ତନ ହେଉଛି, ମାନେ ଭେରିଏବିଲିଟି ଅଫ୍ the symptom, ସିମ୍ପଟମ୍ଟା ଫିକ୍ସ ହେଇନଥିବ, ଭେରିଏବୁଲ୍ ହେଇଥିବ। ତା ସହିତ ଆଉ ଗୋଟେ ହେଲା ଟେଷ୍ଟ ହେଲା ଆମର ଭେରିଏବୁଲ୍ ଏୟାର ଫ୍ଲୋ ଅବଷ୍ଟ୍ରକ୍ସନ୍, ମାନେ ଆମର ଯେଉଁ ଶ୍ୱାସ ଯେଉଁ ଛାଡ଼ିବାର ଯେଉଁ ଏୟାର ଫ୍ଲୋଟା ରହୁଛି, ସେଇଟା ବି ଭେରିଏବିଲିଟି ରହୁଥିବ। ତା ପାଇଁ ଆମେ ଗୋଟେ ସ୍ପାଇରୋମେଟ୍ରି ଟେଷ୍ଟ କରାଉ, ଯେଉଁଟାକି highly essential for asthma. Spirometry test ଦୁଇଥର କରାହୁଏ, ଥରେ ନର୍ମାଲି କରାହୁଏ, ତାପରେ ଟିକେ ଆମେ ବ୍ରୋଙ୍କୋଡାଇଲେଟର ଦିଉ, ଯେଉଁଟା ଇନହେଲର, ଯେଉଁଟାକି ୟୁଜୁଆଲି ଶ୍ୱାସନଳୀକୁ ଢିଲା କରେ। ତାପରେ ସେଇଟା ଦେଇକରି 10 ମିନିଟ୍ ପରେ ଆଉଥରେ ଟେଷ୍ଟ କରୁ। ସେଇ ଯେଉଁ ଡିଫରେନ୍ସଟା, ଯେଉଁଟା ଭ୍ୟାଲୁଟା ଆସେ, ଦ୍ୟାଟ୍ ମାନେ ସେଇଟା ରିଫ୍ଲେକ୍ଟ କରେ ଆପଣଙ୍କର ଏୟାରୱେଟା, ଶ୍ୱାସନଳୀଟା କେତେ କୋଲାପ୍ସ ହେଉଛି। କାରଣ ସେଇଟା ଯଦି ମୋର୍ ଦେନ୍ 200 ରହିଲା, ଆମ ଗାଇଡ଼ଲାଇନ୍ ଅନୁସାରେ, ଜିନା ଗାଇଡ଼ଲାଇନ୍ ଅନୁସାରେ, that is you are diagnosed as asthma. ଯଦି ଲେସ୍ ଦେନ୍ 200 ରହୁଛି, ଆମେ ଅଲଗା ଡାଇଗ୍ନୋସିସ୍ ଆପଣଙ୍କୁ ଏଣ୍ଟରଟେନ୍ କରିବୁ। କିନ୍ତୁ ଯଦି 200 ଉପରେ ରହୁଛି ଆପଣଙ୍କର ପୂର୍ବରୁ କିମ୍ବା ପରେ, ତାହେଲେ ଆପଣଙ୍କର ଆଜମା ଆମେ କରିବୁ। ଏଇ ଦୁଇଟା ଜିନିଷ, ଗୋଟେ ହେଲା କ୍ଲିନିକାଲ ପଏଣ୍ଟ ଆଉ ଗୋଟେ ହେଲା ଟେଷ୍ଟ, ଏଇଥିରୁ ହିଁ ଆମେ ମାନେ କରିବୁ ଯେ whether it is asthma or something else.
ବିଲକୁଲ। ହଁ, ବିଲକୁଲ। ଆଉ ଜଣେ କଲର ଅଛନ୍ତି, ଟିକେ କଥା ହୋଇଯିବା। ରାଜକୁମାର କଲ୍ କରିଛନ୍ତି ଫୁଲବାଣୀରୁ। ଆଜ୍ଞା, କିଛି ପ୍ରଶ୍ନ ଅଛି ଆପଣଙ୍କର? ଡାକ୍ତରଙ୍କଠୁ କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୋର ସନ୍ଧ୍ୟାରୁ ଏଇ ଷ୍ଟାର୍ଟ ହଉଛି ଧଇଁ ସଇଁ ଲାଗିବା, ତାପରେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବା, ତାପରେ ଖାସ ଆଉ ସିଟି ସାଉଣ୍ଡ ଆସୁଛି।
ହୁଁ ହୁଁ
CT sound, bus, you are very rightly said. ଆପଣ ତ ସବୁ ପ୍ରକାର ସିମ୍ପଟମ୍ ରଖିଛନ୍ତି। ଏଇ ଜିନିଷ ସବୁ କେବେଠୁ ହେଉଛି?
ସାର୍, ହେଇଯିବ ମାସେ ହେଇଯିବ।
ମାସେ ହେଲାଣି।
ଆଜ୍ଞା।
ତାହେଲେ ନିଶ୍ଚୟ ଆପଣଙ୍କର ସବୁ ତ ସାଇନ୍ ଅନୁସାରେ ଯାହା ଅଛି ଆଜମାର ସିମ୍ପଟମ୍। କିନ୍ତୁ ଖାଲି ତ ସାଇନ୍ ଅନୁସାରେ ଆମେ କରି ଇନହେଲର ଦେଲେ ହେବନି, ଆପଣଙ୍କ ଆଜମାକୁ ଆମେ କ୍ୟାଟେଗୋରାଇଜ୍ କରିବାକୁ ପଡ଼ିବ। ଆପଣ ମାଇଲ୍ଡ ଆଜମା ନା ମଡରେଟ୍ ଆଜମା ନା ସିଭିୟର ଆଜମା, ସେ ଅନୁସାରେ ଆମେ ଇନହେଲରର ଡୋଜ୍ ଇଏ କରିବୁ। ସେ ଅନୁସାରେ ଡିସାଇଡ୍ କରି ଆପଣଙ୍କୁ କେଉଁ ପ୍ରକାର ଇନହେଲର ଦିଆହେବ, ସେଇଟା ଇଏ କରାହେବ, ଡିସାଇଡ୍ କରାହେବ।
ତ ସେଇ ହିସାବରେ କୌଣସି ବିଶେଷଜ୍ଞଙ୍କର ଆପଣ ପରାମର୍ଶ ଦେବେ, ଛାତି ରୋଗ ବିଶେଷଜ୍ଞ
ଟିକେ ନିଅନ୍ତୁ। ଆଉ ଆପଣଙ୍କ କଜ୍ଟା ବି ରୁଲ୍ ଆଉଟ୍ କରିବାକୁ ପଡ଼ିବ, whether it is due to allergy ଯୋଗୁଁ ହେଲା ଆପଣଙ୍କର ନା କିଛି ଭାଇରାଲ ଇନଫେକ୍ସନ୍ ଯୋଗୁଁ ହେଲା, ସେଇଟା ବି ଟିକେ ରୁଲ୍ ଆଉଟ୍ କରିବା ପାଇଁ ପଡ଼ିବ। ଆପଣଙ୍କ ଥ୍ରୋଟ୍ ବି ଟିକେ ଦେଖିବାକୁ ପଡ଼ିବ, କିଛି ଭାଇରାଲ ଇନଫେକ୍ସନ୍ ଅଛି ନା ନାହିଁ। ସେସବୁ ଜିନିଷ ଦେଖିଲେ, ମାନେ ଦେଖିକିରି କରିବା ପାଇଁ ପଡ଼ିବ।
ବିଲକୁଲ। ଡାକ୍ତର ଜେନା, ଯେତେବେଳେ ଆପଣ ପ୍ରକାର ଭେଦ କଥା କହୁଥିଲେ କିମ୍ବା ପ୍ରଥମେ ଲକ୍ଷଣ କଥା କହୁଥିଲେ ଆଜମାର, ଧଇଁସଇଁ ହେବା ଗୋଟେ ଆପଣ ଲକ୍ଷଣ ରଖିଥିଲେ। ସବୁ ଧଇଁସଇଁ ହେବା ଆଜମାର ଲକ୍ଷଣ ହିସାବରେ ଆମେ ଗଣନା କରିପାରିବା କି ନାହିଁ? କାହିଁକିନା ସବୁ ଧଇଁସଇଁକୁ ଆଜମା ହିସାବରେ ପ୍ରାୟ ଦେଖିଛୁ ଗାଁ ଗହଳିରେ ଯେତେବେଳେ ଲୋକ ନର୍ମାଲ ସିଡ଼ି ଚଢ଼ନ୍ତି କିମ୍ବା ଟିକେ ବାଟ ଚାଲିକି ଯାଆନ୍ତି, ଧଇଁସଇଁ ହେଲା ମାନେ ସେମାନେ ମନେ ମନେ ଭାବି ଦିଅନ୍ତି କି ହୁଏତ ମୋତେ ଶ୍ୱାସ ହେଇଛି ଏବଂ ଡକ୍ଟରଙ୍କ ବିନା ପରାମର୍ଶରେ କୌଣସି ଇନହେଲର ୟୁଜ୍ କରିବା ଷ୍ଟାର୍ଟ କରିଦିଅନ୍ତି। ତ ସବୁ ଧଇଁସଇଁ ଆଜମା କି?
ନା, ବିଲକୁଲ ନୁହେଁ। ସବୁ ଧଇଁସଇଁ ଆଜମା ନୁହେଁ। ବିଭିନ୍ନ ଏଜ୍ ଗ୍ରୁପ୍ ଅନୁସାରେ ଧଇଁସଇଁର ଗୁଡ଼ାଏ କାରଣ ଅଛି। ଏବେ ଛୋଟ ପିଲାଙ୍କ ଧଇଁସଇଁ ହେବା, ସବୁ ଧଇଁସଇଁ ବହୁତ ଟାଇମ୍ରେ ଭାଇରାଲ ଇନଫେକ୍ସନ୍ ହେଇକିରି ବି ଛୋଟ ଛୋଟ ଶ୍ୱାସନଳୀ ବ୍ରୋଙ୍କିଓଲାଇଟିସ୍ ଯେଉଁଟା ଆମେ କହୁ, ଇନଫେକ୍ସନ୍ ହେଇ ବି ପେସେଣ୍ଟ ଧଇଁସଇଁ ହେଇପାରେ, କି କିଛି ଯଦି କାର୍ଡ଼ିଆକ୍ ଡିଜିଜ୍ ରହୁଥିବ ତାହେଲେ ବି ପେସେଣ୍ଟ ଧଇଁସଇଁ ହେଇପାରେ। ସେମିତି ଓଲ୍ଡ ଏଜ୍ର ସବୁଠୁ ଆଜମାର ଆମକୁ କନଫ୍ୟୁଜନ୍ କରେ, from a physician point of view I am telling, ଆଜମାର ସବୁଠୁ କମନ୍ ଡାଇଗ୍ନୋସିସ୍ ହେଲା ସିଓପିଡି, ଯେଉଁଟାକି କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ପଲମୋନାରୀ ଡିଜିଜ୍। ସେ ରୋଗଟା ସବୁବେଳେ ଆଜମା ସହିତ କନଫ୍ୟୁଜନ୍ କରେ। କିନ୍ତୁ ସେ ରୋଗରେ କ'ଣ ହୁଏ ନା, ସେ ଧଇଁସଇଁଟା ପରସିଷ୍ଟାଣ୍ଟ ରହେ, ମାନେ ଆପଣଙ୍କର ସବୁବେଳେ ଧଇଁସଇଁ ରହିବ, ମାନେ they don't need a trigger actually. ସେମାନଙ୍କ ପାଇଁ କିଛି ଟ୍ରିଗର ଦରକାର ନାହିଁ। କିନ୍ତୁ ଆଜମା ପାଇଁ ଗୋଟେ ଟ୍ରିଗର ଦରକାର। ଯେମିତି ମୁଁ କହିଲି, ଭାଇରାଲ ଇନଫେକ୍ସନ୍ ହଉ କିମ୍ବା ଆଲର୍ଜି ହଉ, ଆଜମା ପାଇଁ ଟ୍ରିଗର ଦରକାର। ସିଓପିଡି ପାଇଁ ଟ୍ରିଗର ଦରକାର ନାହିଁ। ସେଇଟା ପରସିଷ୍ଟେଣ୍ଟ। ଆପଣ ଦିନବେଳା ଆସନ୍ତୁ, ସକାଳେ, ସନ୍ଧ୍ୟାବେଳେ, ରାତିରେ, ଯେତେବେଳେ ବି ପେସେଣ୍ଟ ଟିକେ ଫିଜିକାଲ ଏକ୍ସର୍ସନ୍ କରିବ, ସିଡ଼ି ଫିଡ଼ି ଚଢ଼ିଲା କି ଟିକେ ଦୌଡ଼ିଗଲା, ଟିକେ ଚାଲିଗଲା, ଧଇଁସଇଁ ହୁଏ। ତେଣୁ ସେଇଟାକୁ ଆମେ କ୍ଲିନିକାଲ ଡାଇଗ୍ନୋସିସ୍ ପ୍ଲସ୍ ଆମେ ଯଦି ସ୍ପାଇରୋମେଟ୍ରି ସେମାନଙ୍କର ଟେଷ୍ଟ କରାଉ, ଯେଉଁ ମୁଁ ଯେମିତି ଏକ୍ସପ୍ଲେନ୍ କଲି ଆଜମାର, ଥରେ ପୂର୍ବରୁ ଇନହେଲର ଦେବା ପୂର୍ବରୁ ଥରେ କରିବେ କିମ୍ବା ପରେ ଥରେ କରିବେ, ସେମାନଙ୍କର ସେମିତି ଚେଞ୍ଜେସ୍ କିଛି ରିଭର୍ସିବିଲିଟି ରହେନି, କାରଣ ତାଙ୍କ ରୋଗଟା ପରମାନେଣ୍ଟ ଡାଇଲେଟେସନ୍ ହେଇଯାଇଥାଏ। ଆଉ ଗୋଟେ ହେଲା କାର୍ଡ଼ିଆକ୍ ଡିଜିଜ୍। କାର୍ଡ଼ିଆକ୍ ଡିଜିଜ୍ ପାଇଁ ବି ଧଇଁସଇଁ ହେଇପାରେ, କିନ୍ତୁ ତା ପାଇଁ କାର୍ଡ଼ିଆକ୍ ଡିଜିଜ୍ ଶୋଇଲେ ଟିକେ ଅଧିକ ଧଇଁସଇଁ ହେବ, ପାଦ ଫୁଲିଥିବ, ବେକର ଭେନ୍ ଗୁଡ଼ାକ ସବୁ ଧପ ଧପ ହେଉଥିବ, କିଛି ମର୍ମର ଥିବ, ଯେଉଁଟାକି କାର୍ଡ଼ିଆକ୍ ମାନେ ଯଦି ହାର୍ଟ ସପୋଜ ପମ୍ପିଂ କରିପାରୁନି ପ୍ରପରଲି, କିଛି ବ୍ଲଡ୍ ସବୁ ଆମର କଞ୍ଜେସନ୍ ହେଇ ଲଙ୍ଗସରେ ରହିବ, ତ ତା ଯୋଗୁଁ ବି ଧଇଁସଇଁ ହେଇପାରେ। କିନ୍ତୁ ତାକୁ ବି ଆମେ ରୁଲ୍ ଆଉଟ୍, ସେଥିରେ ଧଇଁସଇଁ ସବୁବେଳେ ରହିବ, ଏପିସୋଡ଼ିକ୍ ନୁହେଁ, ସବୁବେଳେ ରହିବ। ପେସେଣ୍ଟ ଆଦୌ ଚିତ୍ ହେଇକିରି ଶୋଇପାରିବ ନାହିଁ। ଚିତ୍ ହେଇ ଶୋଇଲା ମାନେ ପେସେଣ୍ଟ ଯখন ଶୋଇପାରିବନି, ତାକୁ ଯେତେଥର ଆପଣ ଶୋଇବା ପାଇଁ କହିବେ, ସେ ସାଙ୍ଗେ ସାଙ୍ଗେ 2 ମିନିଟ୍ ପରେ କର ଉଲ୍ଟେଇ ଦେବ। ସେଥିରେ ପାଦ ଫୁଲିଆ ଫିଚର ରହିବ କିମ୍ବା ବେକର ଭେନ୍ ଗୁଡ଼ା ସବୁ ଏନଗର୍ଜଡ ହେଇଯାଇଥାଏ।
ବିଲକୁଲ, ଅଧିକ ଆଲୋଚନା ମଧ୍ୟ କରିବା। ଆଉ ଜଣେ କଲର ଅଛନ୍ତି, ମିନତୀ ପୃଷ୍ଟି କଲ୍ କରିଛନ୍ତି ଖୋର୍ଦ୍ଧାରୁ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ମୋ ପୁଅର ବୟସ ହେଲା 3 ବର୍ଷ 8 ମାସ। ଦୀର୍ଘ 6 ମାସ କି 8 ମାସ ହେବ ସେ ଚାଲିଲା ମାନେ ଧଇଁ ସଇଁ ହଉଛି ଆଉ ଦୌଡ଼ି ବି ପାରୁନି। ଟିକେ ଦୌଡ଼ିଲା ମାନେ ଧଇଁ ସଇଁ ହେଇକି ବାନ୍ତି କରିବ। ଆଉ ଶୋଇଲେ ସିଟି ବାଜୁଛି, ଆଉ ଏପଟ ଥଣ୍ଡା ଟୋଟାଲ ତାକୁ ଛାଡୁନି।
ବାରମ୍ବାର ଲାଗି ରହୁଛି। ଠିକ୍ ଅଛି, ଶୁଣନ୍ତୁ ମ୍ୟାଡ଼ାମ୍, ଆକ୍ଚୁଆଲି ଆଜମାଟା ଚିଲଡ୍ରେନ୍ ମାନଙ୍କ, ଛୁଆମାନଙ୍କର କ୍ଷେତ୍ରରେ ବହୁତ ଅଧିକ ଦେଖାଯାଏ। ଆଉ ବ୍ୟସ୍ତ ହୁଅନ୍ତୁନି, ବହୁତ ଗୁଡ଼ା asthma, 60-70% asthma by the age of 6 to 10 year ଭିତରେ କଣ୍ଟ୍ରୋଲ ହେଇଯାଏ, ଅଟୋମେଟିକ୍ ପଳାଏ। ତେଣୁ ତା ପାଇଁ ବ୍ୟସ୍ତ ହୁଅନ୍ତୁନି। ଯଦି ଛୁଆକୁ ବାରମ୍ବାର ରିକରେଣ୍ଟ ଭାଇରାଲ ଇନଫେକ୍ସନ୍ ହେଉଛି କି?
ବିନତି ମ୍ୟାଡ଼ାମ, କଲ୍ ଡିସକନେକ୍ଟ ହୋଇଯାଇଛି। ହଁ, କିନ୍ତୁ ଯଦି ଭାଇରାଲ
ତେଣୁ ତାଙ୍କୁ ପରାମର୍ଶ, ହଁ, ଆପଣ ଯେମିତି କହୁଛନ୍ତି ସିଟି ବାଜିଲା ଭଳିଆ ଆବାଜ ଆସୁଛି, ଟିକେ ଫିଜିକାଲ ଏକ୍ସର୍ସନ୍ କଲେ ଧଇଁ ସଇଁ ଲାଗୁଛି, ସେଇଟା ଆଜମା ହେଇପାରେ। କିନ୍ତୁ ଛୁଆମାନଙ୍କ କ୍ଷେତ୍ରରେ ଆଜମାର ଟ୍ରିଟମେଣ୍ଟ ଟିକେ ବଡ଼ ଲୋକଙ୍କଠୁ ଅଲଗା, କାରଣ ଛୁଆମାନଙ୍କର ୟୁଜୁଆଲି ଏତେ ଏଲର୍ଜିକ୍ ନଥାନ୍ତି। ଆପଣ 3 ବର୍ଷ କହୁଛନ୍ତି, 3 ବର୍ଷ 6 ମାସ, ଯାହା ମୁଁ ଠିକ୍ ଶୁଣିପାରୁଛି।
3 ବର୍ଷ 8 ମାସ।
3 ବର୍ଷ 8 ମାସ। ତାହେଲେ ଆପଣ ଟିକେ ତାଙ୍କର ବ୍ଲଡ୍ ଏସୋନୋଫିଲ୍ କରିକି ଦେଖନ୍ତୁ ଏଲର୍ଜି ରହୁଛି ନା ନାହିଁ, ଆଉ ସେ ଅନୁସାରେ ଆମେ କିଛି ଇନହେଲର ଦେଇପାରିବେ। ଛୁଆ ତ ଆମର ମାନେ ଇନହେଲର ତ ଇନହେଲ୍ କରିପାରନ୍ତିନି ପ୍ରପର। ତାଙ୍କ ପାଇଁ ଆମର ଫେସ୍ ମାସ୍କ ସୁବିଧା ଅଛି। ଫେସ୍ ମାସ୍କରେ ଲଗେଇକିରି ଇନହେଲର ଦେଲେ 5-7 ଥର, ଗୋଟେ ଥର ପଫ୍ ଯଦି ଆମେ ଚିପିବା ଆଉ 5-7 ଥର ଇନହେଲ୍ କଲେ ସେ ଇଏଟା ପଳାଏ। ଆପଣ ଟିକେ ଏଇଟାକୁ ଟିକେ ଚେଷ୍ଟ ଫିଜିସିଆନ୍ ଦେଖେଇକିରି ଡିସାଇଡ୍ ଦେଖିଲେ ଡିସାଇଡ୍ ହେବ ଯେ ମାନେ it's very easy to prescribe inhaler, କିନ୍ତୁ ତାପରେ ଆମେ କେତେ ଦିନ ପାଇଁ ଦେବା, କେତେ ଡୋଜ୍ରେ ଦେବା, ସେଇଟା ପେସେଣ୍ଟର ଦେଖିଲା ପରେ ହିଁ କେତେ ସିଭିୟରିଟି ତାର ଯେଉଁ ଶ୍ୱାସ ରହୁଛି, ସେଇଟା ଆମେ ଡିସିସନ୍ ନେଇପାରୁ।
ବିଲକୁଲ। ଚିକିତ୍ସା କଥା ଆପଣ କହିଲେ ଡାକ୍ତର ଜେନା, କିନ୍ତୁ ଆମେ ନର୍ମାଲି ଯଦି ଦେଖିବା, ବୟସ୍କ ଏବଂ ଛୋଟ ପିଲାଙ୍କ ଭିତରେ ଚିକିତ୍ସା ତ ନିଶ୍ଚିତ ଭାବରେ ଭ୍ୟାରି କରିବ, କିନ୍ତୁ ଆଜମାର ଚିକିତ୍ସା ଓଭରଅଲ୍ କେମିତି କ'ଣ କରାଯାଏ?
ଆଜମାର ତ ପ୍ରଥମ କଥା ହେଲା, ଏଜ୍ ଏ ଚେଷ୍ଟ ଫିଜିସିଆନ୍ ଆମେ ଆଜମାକୁ କ୍ୟାଟେଗୋରାଇଜ୍ କରିଦେଉ, ୱେଦର it is allergic ନା ନନ୍ ଆଲର୍ଜିକ୍ ନା ଅକୁପେସନାଲ ଆଜମା। ଯଦି ଅକୁପେସନାଲ ଆଜମା, ମାନେ ଯଦି ଆଲର୍ଜିକ୍ ରହୁଛି, ଆଲର୍ଜିକ୍ର ଟ୍ରିଟମେଣ୍ଟ ହେଲା ଆମେ ପ୍ରଥମେ ଆଲର୍ଜିକୁ ସବୁ ଟାଇମ୍ରେ ଆଲର୍ଜିକୁ ଆଭଏଡ଼ କରିବା ପାଇଁ କହୁ ଆଉ କିଛି ଆଣ୍ଟି ଆଲର୍ଜିକ୍ ମେଡ଼ିକେସନ୍ ଦିଅଉ। ତାପରେ ଆଜମାର ଇନହେଲ୍ ଆମର ସ୍ପାଇରୋମେଟ୍ରି ଟେଷ୍ଟ କରିକି ଆମକୁ ଆଜମାର ଟ୍ରିଟମେଣ୍ଟ ଆକ୍ଚୁଆଲି ଦୁଇ ପ୍ରକାର ରହେ। ଗୋଟେ ହେଲା ଆପଣଙ୍କର ସିମ୍ପଟମ୍କୁ କଣ୍ଟ୍ରୋଲ କରାହେବ ବା ଲକ୍ଷଣକୁ କଣ୍ଟ୍ରୋଲ କରାହେବ, ଆଉ ଗୋଟେ ରୋଗକୁ କଣ୍ଟ୍ରୋଲ କରାହେବ, ଡିଜିଜ୍କୁ କଣ୍ଟ୍ରୋଲ କରାହେବ। ଆମେ ଯେଉଁଟା ଗୋଟେ କଲେ ହେବନି। ଯଦି ଆମେ ଖାଲି ସିମ୍ପଟମ୍କୁ କଣ୍ଟ୍ରୋଲ କରିଦେବା, ଡିଜିଜ୍ ଯାକ ଯେଉଁ ଇନଫ୍ଲାମେସନ୍ ରହୁଥିବ ସେଇଟା ବାରମ୍ବାର ତା ଭିତରେ ଭିତରେ ବଢ଼ିକି ଚାଲିଥିବ। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ସପୋଜ ମୋତେ ଇନଫେକ୍ସନ୍ ହେଇକିରି ମୋତେ ଜ୍ୱର ହେଇଛି। ମୁଁ ଯଦି ଖାଲି ଜ୍ୱର ପାଇଁ ପାରାସିଟାମଲ୍ କଣ୍ଟିନ୍ୟୁଅସ୍ ଖାଇ ଚାଲିବି, ଇନଫେକ୍ସନ୍ ପାଇଁ ଆଣ୍ଟିବାୟୋଟିକ୍ ଖାଇବିନି, ତ ମୋ ଜ୍ୱର ତ କିଛି କିଛି କମିଯିବ କିଛି ମାତ୍ରାରେ, କିନ୍ତୁ ଇନଫେକ୍ସନଟା ଭିତରେ ଭିତରେ ବଢ଼ି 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 ଯିବ। ତ ସେଇଟା ବି ସିରିୟସ୍ ହେଇପାରେ। ଆଜମାର ବି same exactly, most of the ଲୋକ ଆଗ ସିମ୍ପଟମ୍ଟାକୁ କଣ୍ଟ୍ରୋଲ କରିଦିଅନ୍ତି। ଡିଜିଜ୍ର ଟ୍ରିଟମେଣ୍ଟ ପାଇଁ କାହାର ଏତେ, ଯାହା ମୁଁ ଦେଖୁଛି ମାନେ ଏ ସିନାରିଓରେ ଆମର ଓଡ଼ିଶାରେ ଡିଜିଜ୍ ଟ୍ରିଟମେଣ୍ଟ ପାଇଁ ଏତେ ଲୋକ ଇଣ୍ଟରେଷ୍ଟେଡ୍ ହୁଅନ୍ତିନି, କାହିଁକିନା ଲୋକ ମଧ୍ୟରେ ଗୋଟେ ଷ୍ଟିଗ୍ମା ରହି, ସୋସିଆଲ ଷ୍ଟିଗ୍ମା ଯେ ଇନହେଲରଟା ତ ଓଲ୍ଡ ଏଜ୍ ଲୋକ ୟୁଜ୍ କରିବା କଥା, ସେଇଟା ଗୋଟେ ରୋଗୀ ଭାବରେ ମାନେ ଫିଲ୍ ହେବ, ସେଥିପାଇଁ ସେମାନେ ସିମ୍ପଟୋମେଟିକ୍ ଇଏ ନେଇଯାଆନ୍ତି। ତେଣୁ ସବୁବେଳେ ଦୁଇ ପ୍ରକାର ଟ୍ରିଟମେଣ୍ଟ କରାହେବ। ଛୋଟ ପିଲାଙ୍କ କେସ୍ରେ, ଛୋଟ ପିଲାମାନେ ଯେହେତୁ ଇନହେଲର ଏତେ ୟୁଜ୍ କରିପାରନ୍ତିନି, ତାଙ୍କୁ ଆମେ ନେବୁଲାଇଜେସନ୍ ଟିକେ ଦିଉ। ନେବୁଲାଇଜେସନ୍ ମାନେ ଯେଉଁ ମେସିନ୍ରେ ଦିଆ ହୁଏ, ଗ୍ୟାସ୍ ଟିକେ ଦିଆ ହୁଏ, ପ୍ଲସ୍ ଆଣ୍ଟି ଇନଫ୍ଲାମେଟରୀ ଟିକେ ଲୋ ଡୋଜ୍ରେ ଦେବା ପାଇଁ ପଡ଼େ ସେମାନଙ୍କୁ, ଆଉ ଫେସ୍ ମାସ୍କ ସାହାଯ୍ୟରେ ୟୁଜ୍ କରିବା ପାଇଁ ପଡ଼େ।
ଓକେ, ତାହେଲେ ଚିକିତ୍ସା ଭିତରେ କେବଳ ଏତିକି ଫରକ ଅଛି ପିଲା ଏବଂ ବୟସ୍କଙ୍କ ଭିତରେ?
ପିଲାମାନଙ୍କର ୟୁଜୁଆଲି କହିଲି ତ, ମୁଁ କହିଲି 10-12 ବର୍ଷ ଭିତରେ କଣ୍ଟ୍ରୋଲ ହେଇଯାଏ। ତାପରେ ଯଦି ପରସିଷ୍ଟ କରୁଛି, ତାହେଲେ ସେଗୁଡ଼ା ସବୁ ଲାଇଫ୍ ଲଙ୍ଗ ଆଜମା ଭାବରେ ରହିବ। ତାର ଟ୍ରିଟମେଣ୍ଟ ଆଡଲ୍ଟ ଅନୁସାରେ ସେମ୍ ହେବ।
ଓକେ, ତାହେଲେ ଭ୍ୟାକ୍ସିନର କିଛି ବ୍ୟବସ୍ଥା ଅଛି କି ଆଜମା ପାଇଁ?
ନିଶ୍ଚୟ, କାରଣ ଯେହେତୁ ଆଜମାର କଜ୍ ଫ୍ୟାକ୍ଟର ମୁଁ କହିଲି, ଗୋଟେ ହେଲା ଆଲର୍ଜି ଆଉ ଗୋଟେ ହେଲା ଭାଇରାଲ ଇନଫେକ୍ସନ୍। ଭାଇରାଲ ଇନଫେକ୍ସନ୍ ଛୁଆମାନଙ୍କର ବହୁତ କମ୍, ବଡ଼ ଲୋକଙ୍କୁ ଏତେ ଭାଇରାଲ ଇନଫେକ୍ସନ୍ ହୁଏନି, କିନ୍ତୁ ଛୁଆମାନଙ୍କୁ ଟିକେ ଭାଇରାଲ ଇନଫେକ୍ସନ୍ ଅଧିକ ହୁଏ। ତେଣୁ ରିକରେଣ୍ଟ ତ ଫ୍ଲୁ ଯେଉଁ ଭାଇରସ୍ ଆମର ହେଲା ରାଇନୋ ଭାଇରସ୍, ଇନଫ୍ଲୁଏଞ୍ଜା ଭାଇରସ୍ ହେଲା most common virus that will ମାନେ ଯେଉଁଟାକି ଇନଫେକ୍ଟ କରେ ଆମକୁ। ତେଣୁ ଆମର ତ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ଆସିଛି। ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ଆମେ ଯାହା ଷ୍ଟଡି ଦେଖିଛୁ, ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ଯଦି ଛୁଆକୁ ଦେଇଦେଲେ ବର୍ଷକୁ ଥରେ ଲେଖା, ତାହେଲେ ସେ ଆଉ ଭାଇରାଲ ଇନଫେକ୍ସନଟାକୁ ଆମେ ପ୍ରିଭେଣ୍ଟ କରିଦେବା। ଯଦି ଏଲର୍ଜି ନାହିଁ, ଭାଇରାଲ ଇନଫେକ୍ସନ୍ ଯଦି ହେବନି, ରୋଗ ଆଉ ବଢ଼ିବାର ନାହିଁ। ତେଣୁ ଭ୍ୟାକ୍ସିନ୍ ନିଶ୍ଚିନ୍ତ ରୂପେ ଫଳପ୍ରଦ ଅଛି।
ଅଛି। କିନ୍ତୁ ଭ୍ୟାକ୍ସିନର ୟୁଜ୍ ବି ବିଶେଷଜ୍ଞଙ୍କ ପରାମର୍ଶ କରିବାକୁ ପଡ଼ିବ।
ପରାମର୍ଶ ନିଶ୍ଚିନ୍ତ ପରାମର୍ଶ।
ନିଶ୍ଚିତ ଭାବରେ। ଜଣେ କଲର ଅଛନ୍ତି, ପ୍ରସନ୍ନ ରଥ କଲ୍ କରିଛନ୍ତି କଟକରୁ। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ରେଗୁଲାର ମଣ୍ଟେଲୁକାଷ୍ଟ ଖାଉଛି, ଆଜିକୁ 3 ବର୍ଷ ହେଲାଣି। ହଁ, କିନ୍ତୁ ମୁଁ ଏବେ ଅନୁଭବ କରୁଛି, ଏବେ 2 ମାସ ହେଲାଣି, ମାନେ ରାତିରେ ମୁଁ ଅଣନିଶ୍ୱାସ ଭଳିଆ ଫିଲ୍ କରୁଛି, ନିଶ୍ୱାସ ନେବାରେ ବହୁତ କଷ୍ଟ ହଉଛି।
କଷ୍ଟ ହଉଛି।
ରାତି 10 1 ପରେ ଏଇଟା ଅନୁଭବ କରୁଛି।
ହଁ, ଶୁଣନ୍ତୁ, ଆପଣ ଯଦି ମଣ୍ଟେଲୁକାଷ୍ଟ ଲେଭୋସେଟିରିଜିନ୍ ୟୁଜ୍ କରୁଛନ୍ତି, that is for allergy treatment. ଆପଣଙ୍କ ଏଲର୍ଜି ବଡ଼ିର ବହୁତ ରୂପରେ ମ୍ୟାନିଫେଷ୍ଟ କରିପାରେ। କାହାର ଏଲର୍ଜି ଆମର ଖାଲି ଛିଙ୍କ, ମାନେ ନାକରେ ଲିମିଟେଡ୍ ଥାଏ, ମାନେ ଧୂଳି ଧୂଆଁ ବାଜିଲେ ଖାଲି ଟିକେ ଛିଙ୍କ ହେବ, କିନ୍ତୁ ସେମାନଙ୍କର ଶ୍ୱାସନଳୀରେ ଆଜମା ନଥାଏ। ବହୁତ ରୋଗୀ ସେମିତି ଅଛନ୍ତି। ଓନ୍ଲି ଖାଲି ଯଦି ମାନେ ଯେଉଁ ଏଲର୍ଜି ଆଉ ଆଜମା 30% ଲୋକଙ୍କର ବୋଥ୍ ନାକ ସିମ୍ପଟମ୍ ଥାଏ ଆଉ ଆଜମା ଥାଏ। ନହେଲେ ଆଉ ବାକି 70-80% ଲୋକଙ୍କର ଖାଲି ନାକ ସିମ୍ପଟମ୍ ଥାଏ। କିନ୍ତୁ ଏଇ ଆଲର୍ଜି ଯେଉଁଥିପାଇଁ ଆପଣ ମଣ୍ଟେଲୁକାଷ୍ଟ, ଲେଭୋସେଟ୍ରିଜିନ୍ ଖାଉଛନ୍ତି, ଆଉ ଏବେ ଯଦି ଧଇଁସଇଁ ଆପଣଙ୍କ ଆଗରୁ ନଥିଲା, ଏବେ ଯଦି ଧଇଁସଇଁ ଲାଗୁଛି, ତାହେଲେ ହେଇପାରେ ଆପଣଙ୍କର ଆଜମା ରହିପାରେ। ଆପଣ ଟିକେ ସ୍ପାଇରୋମେଟ୍ରି ଟେଷ୍ଟଟା ଟିକେ କରିଦିଅନ୍ତୁ, ଯେଉଁଥିରେ କି ଆପଣଙ୍କର ଆଜମାର। ହଁ, ଆଉ ଆପଣଙ୍କୁ କିଛି ରାତିରେ କିଛି ମାନେ ରାତିରେ ଉଠିବାକୁ ପଡୁଛି କି ଧଇଁସଇଁ ହେଇକିରି?
ହଁ, ରାତିରେ ଉଠିକି ମୁଁ ନାଜାଲ ଡ୍ରପ୍ ପକଉଛି।
ନାଜାଲ ଡ୍ରପ୍ ମାନେ ଆପଣଙ୍କ କହିବା କଥା ହେଲା ଆପଣଙ୍କ symptoms are more pertain to nose, ମାନେ ନାକ ଉପରେ ବେଶୀ ସିମ୍ପଟମ୍ ଅଛି ରାଦର ଦେନ୍ ଚେଷ୍ଟ। ଛାତିରେ ବେଶୀ ସିମ୍ପଟମ୍ ନାହିଁ?
ନାଇଁ, ଆଉ ଅନ୍ୟ କିଛି ନାହିଁ, ଖାଲି ନିଶ୍ୱାସ ନେବାରେ କଷ୍ଟ ହଉଛି, ପାଟି ବାଟି ହଉଛି।
ନାକ ବନ୍ଦ ହେଇଯାଉଛି ଆପଣଙ୍କର?
ହଁ, ନାକ ବନ୍ଦ ହେଇଯାଉଛି।
ହଁ, ତାହେଲେ ଶୁଣନ୍ତୁ, ଏ ତ ଏଇଟା ହେଲା ଆପଣଙ୍କର ଡାଇଗ୍ନୋସିସ୍ ହେଲା ଆଲର୍ଜିକ୍ ରାଇନାଇଟିସ୍। ଆଉ ସହିତ ଆସୋସିଏଟ୍ ଆଜମା ଅଛି ନା ନାହିଁ, ଆପଣଙ୍କ ଟିକେ ଚେଷ୍ଟ ଦେଖିବାକୁ ପଡ଼ିବ। ଏକ୍ସରେ କରିବା ପାଇଁ ମୁଁ କହିବିନି। ଆପଣ ଟିକେ କନସର୍ନ ଚେଷ୍ଟ ଫିଜିସିଆନ୍ ଦେଖିଲେ ସେମାନେ ଷ୍ଟେଥୋ ପକାଇ ଆଟଲିଷ୍ଟ ଦେଖିପାରିବେ ଯେ ଆପଣଙ୍କ ଯେଉଁ ନିଶ୍ୱାସଟା ଛାଡ଼ୁଛନ୍ତି ଆପଣ, ସେଇଟା ୟୁଜୁଆଲି ଯେତିକି ଟାଇମ୍ ଛାଡ଼ିବା, ମାନେ ପ୍ରୋଲଙ୍ଗେସନ୍ ଅଛି ନା ନାହିଁ, କିଛି ଅବଷ୍ଟ୍ରକ୍ସନ୍ ରହୁଛି ନା ନାହିଁ। ଆଉ ଟିକେ ଶ୍ୱାସ ପରୀକ୍ଷା କରେଇ ଦିଅନ୍ତୁ, so that it's the very right time to start inhaler. ଯଦି ଆପଣ ଏବେ ଆରମ୍ଭ ହେଲାଣି ଆପଣ ଚେଷ୍ଟ ସିମ୍ପଟମ୍, ଯଦି ଆପଣ ଇନହେଲର ୟୁଜ୍ କରିବେ, ବହୁତ କମ୍ ଦିନ ବି ଆପଣଙ୍କୁ ୟୁଜ୍ କରିବାକୁ ପଡ଼େ, ଲାଇଫ୍ ଲଙ୍ଗ୍ ନ ୟୁଜ୍ କରିବା ପାଇଁ ପଡ଼େ, ଇନଫ୍ଲାମେସନ୍ ସବସାଇଡ୍ ହେଇଯିବ।
ଓକେ, ଡକ୍ଟର ଜେନା, ବର୍ତ୍ତମାନ ଆସୁଛି, ଇନହେଲର ପାଇଁ ସବୁବେଳେ ଡକ୍ଟର ପ୍ରେସକ୍ରାଇବ୍ କରିଥାନ୍ତି ନା ତାର ଅନ୍ୟ କିଛି ବିକଳ୍ପ ଅଛି? ଯଦି ଇନହେଲର ୟୁଜ୍ କରୁଛନ୍ତି, ଏଟା କେତେ ଦୂର ଲାଭ ଦେଇଥାଏ ପେସେଣ୍ଟକୁ?
ଇନହେଲର ତ ଗୋଟେ ବ୍ଲାଙ୍କେଟ୍ ହେଲା। ଇନହେଲର ମାନେ ଏନିଥିଙ୍ଗ can be inhale, ଯୋଉଟା ହେଲା ସେଟା ଇନହେଲର ଆମେ କହୁଛୁ। କିନ୍ତୁ ଇନହେଲରର କ୍ଲାସିଫିକେସନ୍ ସବୁ ଅଛି। ଗୋଟେ ହେଲା ମାନେ ଆମର ବ୍ରୋଙ୍କୋ ଡାଇଲେଟର, ଆଉ ଗୋଟେ ହେଲା ଆଣ୍ଟି ଇନଫ୍ଲାମେଟରୀ। ଆଣ୍ଟି ଇନଫ୍ଲାମେଟରୀ ମାନେ ଆମର ଇନଫେକ୍ସନକୁ କଣ୍ଟ୍ରୋଲ କରିବ, ବ୍ରୋଙ୍କୋ ଡାଇଲେଟର ମାନେ ଆମର ବ୍ରୋଙ୍କସ୍ ଯେଉଁ ଶ୍ୱାସନଳୀ ଅଛି ସେଗୁଡ଼ାକୁ ଢିଲା ରଖିବ। ଆଜମାରେ ଯେହେତୁ ପାଥୋଲୋଜିଟା ଆମର ହେଲା ଇନଫ୍ଲାମେସନ୍, ସୋ ଆମେ ଫୋକସ୍ କରୁ ମୋର ହେଲା ଆଣ୍ଟି ଇନଫ୍ଲାମେଟରୀ ଉପରେ ରାଦର ଦେନ୍ ବ୍ରୋଙ୍କୋ ଡାଇଲେଟର। ଆଉ ସେଥିପାଇଁ ଆଣ୍ଟି ଇନଫ୍ଲାମେଟରୀ ୟୁଜ୍ କରିବ। ସରି, I didn't.
Okay, ଠିକ୍ ଅଛି। ତ
ଅଲଗା ବିକଳ୍ପ ଏବେ ତ ବହୁତ ବାୟୋଲୋଜିକ୍ସ ଆସିଗଲାଣି। ବାୟୋଲୋଜିକ୍ସ ମାନେ ଯୋଉ ମଲିକୁଲ ଆମ ବଡିକୁ ଆଜମା କରାଏ, ଯୋଉ molecule like IgE, serum IgE, interleukin 5, ସେଇ ସବୁ ବଡିରେ ଏକ୍ସେସ୍ ପରିମାଣରେ ବାହାରିକିରି ଆମର ଯୋଉ ଆଜମା ଶ୍ୱାସନଳୀକୁ ସେମାନେ ସଂକୁଚିତ କରିଥାନ୍ତି। ତ ଏବେ ଲେଟେଷ୍ଟ ଆସିଗଲାଣି anti IgE molecule, anti IL 5, ସେସବୁ ଇଞ୍ଜେକ୍ସନ୍ ଟିକେ ସବକ୍ୟୁଟାନିୟସ୍, ହାତରେ କିମ୍ବା ଗୋଡ଼ରେ ସ୍କିନ୍ ତଳେ ଦିଆ ହୁଏ, ଯୋଉଟାକି ଷ୍ଟଡି ଅନୁସାରେ କହୁଛି ଯେ ମାନେ ସେ ଟିକେ କଷ୍ଟଲି ପଡ଼େ, 5-10 ହଜାର ଇଞ୍ଜେକ୍ସନ୍ ପଡ଼େ, ଦୁଇ ତିନିଟା ଇଞ୍ଜେକ୍ସନ୍ ଦେବା ପାଇଁ ପଡ଼େ। ମିନିମମ୍ 3-4 ବର୍ଷ ପର୍ଯ୍ୟନ୍ତ ସେମାନେ ଆଟଲିଷ୍ଟ ସେମାନେ ଚାହୁଁଛନ୍ତି ଯେ ଇନହେଲରର ଡୋଜ୍ଟାକୁ ରିଡ୍ୟୁସ୍ କରିହେବ କି ଇନହେଲରକୁ ବନ୍ଦ କରିହେବ। କିନ୍ତୁ ଆଉ ଟିକେ ଷ୍ଟଡି ଦରକାର, ସେଇଟା ପୁରା ମାର୍କେଟରେ ଫୁଲ୍ ଫ୍ଲେଜ୍ ଏଷ୍ଟାବ୍ଲିଶ ହେବା ଯାଏ।
ତାହେଲେ ଡାକ୍ତର ଜେନା, ୟାର ଖାଇବା ସହିତ କିଛି ଲିଙ୍କ ଅଛି? ଖାଦ୍ୟପେୟରେ କେତେ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ ଆଜମା ପେସେଣ୍ଟ ମାନଙ୍କୁ?
ହଁ, ଆଜମା ପେସେଣ୍ଟ ଯଦି ଟିପିକାଲି ଫୁଡ୍ ଆଲର୍ଜି ତ ବହୁତ କମ୍ ଆମେ ଦେଖିଛୁ, ଯାହା ଫୁଡ୍ ଆଲର୍ଜି ମାନେ ମ୍ୟାକ୍ସିମମ୍ ସ୍କିନ୍ ରିଆକ୍ସନ୍ କରାଏ, କିନ୍ତୁ ଆଜମା ଉପରେ ବହୁତ କମ୍ ହିଁ ରିପୋର୍ଟ ହେଇଛି। ତେଣୁ ଖାଦ୍ୟପେୟରେ ଆମେ ଗୋଟେ ଜିନିଷ କରୁ, ଯଦି ଶୀତ ଦିନ ଆସିଲା ଟିକେ ଥଣ୍ଡା ଜିନିଷ ଆଭଏଡ଼ କରିବେ, ଲାଇକ୍ ଆଇସ୍କ୍ରିମ୍ ହଉ, କୋଲ୍ଡ ଡ୍ରିଙ୍କସ୍ ହଉ, ଫ୍ରୁଟ୍ ଉପରେ ଟିକେ କମଳା, ଅଙ୍ଗୁର ଫଙ୍ଗୁର ଏଗୁଡ଼ା ଟିକେ ଆଭଏଡ଼ କରିବେ ଜଷ୍ଟ, କାରଣ ସେଗୁଡ଼ା ସବୁ ଖାଇଲେ ଟିକେ ଯେଉଁ ଥଣ୍ଡାଟା ମାନେ ହେଲା ଦ୍ୱାରା ଭାଇରାଲ ଇନଫେକ୍ସନର ରିସ୍କ ବଢ଼ିଯାଏ। ତେଣୁ ସେଇ ସବୁ ଜିନିଷ, ଥଣ୍ଡା ଜିନିଷ ହିଁ ଖାଲି ଟିକେ ଆଭଏଡ଼ କରିବା କଥା। ଆଉ ଯଦି କିଛି ପର୍ଟିକୁଲାର ଲୋକଙ୍କର ଯଦି କିଛି ଫୁଡ୍ ଆଲର୍ଜି ସ୍ପେସିଫିକ୍ ରହୁଛି, ସି ଫୁଡ୍ ପ୍ରତି, ଚିଙ୍ଗୁଡ଼ି ହଉ, ଶୁଖୁଆ ହଉ କି ସି ଫୁଡ୍ ପ୍ରତି ଆଲର୍ଜି ରହୁଛି, ତାହେଲେ ସେଇଟା ସେମାନେ ଆଭଏଡ଼ କରିପାରିବେ। କିନ୍ତୁ ଫୁଡ୍ ରିଲେଟେଡ୍ ଆଲର୍ଜି ବହୁତ କମ୍ ହିଁ, ମାନେ ଆଜମାରେ ଏତେ ଆଜମା କରିବାର ମାନେ ବହୁତ କମ୍ ନଜିର ଅଛି।
ଯଦି ନର୍ମାଲି କାଶ ଲାଗି ରହୁଛି କିଛି ଦିନ ପର୍ଯ୍ୟନ୍ତ କିମ୍ବା ଅନ୍ୟ କିଛି ସମସ୍ୟା ଦେଖାଦେଉଛି, ଧଇଁସଇଁ ହେବା କିମ୍ବା ଶ୍ୱାସରୁଦ୍ଧ ହେଲା ଭଳିଆ ଲାଗୁଛି, ତାହେଲେ ଡକ୍ଟରଙ୍କ ବିନା ପରାମର୍ଶରେ କୌଣସି ମେଡିସିନ ଷ୍ଟୋରରୁ ଯାଇକି ଯେକୌଣସି ଇନହେଲର ନେଇ ଆସିବା କିମ୍ବା ଯେକୌଣସି ମେଡିସିନର ସେବନ କରିବାଟା କେତେ ଦୂର କ୍ଷତିକାରକ ହୋଇପାରେ ଆଜମା ରୋଗୀଙ୍କ ପାଇଁ?
ଆଜମା ରୋଗୀଙ୍କ ପାଇଁ ଏଇଟା ବହୁତ କ୍ଷତିକାରକ। ଯେମିତି ମୁଁ କହିଲି, ଜ୍ୱର ହେଲେ ଆମେ ଯଦି ଖାଲି ପାରାସିଟାମଲ ଖାଇବା, ଆଣ୍ଟିବାୟୋଟିକ୍ କିଛି ଖାଇବାନି, ଇନଫ୍ଲାମେସନ୍ ତା ବାଟରେ ବଢ଼ି ବଢ଼ି ଯିବ। ଏଇଟା ବଢ଼ି ବଢ଼ି ଗଲେ କ'ଣ ହୁଏ ନା, ଆଜମାର ଆମର ଲାଷ୍ଟକୁ କ୍ରନିକ୍ ଆଜମା ହେଇଯାଏ। କ୍ରନିକ୍ ଆଜମା ମିନ୍ସ ଆପଣ ଯେଉଁ ମୁଁ ଦେଖେଇଲି, ଯେଉଁଟା ଡମିରେ ଦେଖେଇଲି, ଆପଣଙ୍କ ଶ୍ୱାସ ନଳୀ ଭିତରେ ଯେଉଁ ମସଲ ଗୁଡ଼ାକ ଥାଏ, ସେଗୁଡ଼ାକ ବାରମ୍ବାର ଯେହେତୁ ଇନଫ୍ଲାମେସନ୍ ଆମେ କିଛି କଣ୍ଟ୍ରୋଲ କରିନଥାଉ, ଖାଲି ସିମ୍ପଟମକୁ କଣ୍ଟ୍ରୋଲ କରି କିଛି ଆଣି କଫ୍ ସିରପ୍ ଖାଇଦେଲୁ, କିଛି ସେ କହୁଛନ୍ତି ମଣ୍ଟେଲୁକାଷ୍ଟ, ଲେଭୋସେଟ୍ରିଜିନ୍ ଖାଇଦେଲୁ, କି ଛୋଟିଆ ଯେଉଁ ଇନହେଲର ମିଳୁଛି, ଯେଉଁଟା ସର୍ଟ ଆକ୍ଟିଂ ଇନହେଲର, 10-15 ମିନିଟ୍ କାମ ଦେବ, ଟିକେ ଇମ୍ପ୍ରୁଭ୍ ଭଲ ଲାଗିବ, ସେଟା କଲେ ଇନଫ୍ଲାମେସନଟା ଯେହେତୁ ଅନଟ୍ରିଟେଡ୍ ରହିଯାଏ, ସେଗୁଡ଼ାକ ସବୁ ରିମଡେଲିଂ ଆଜମା ହେଇଯାଏ, ମାନେ କ୍ରନିକ୍ ଆଜମା। କ୍ରନିକ୍ ଆଜମା ହେଇଗଲେ କ'ଣ ହୁଏ ନା, ଶ୍ୱାସନଳୀ ଭିତରେ ସେ ଯେଉଁ ମାଂସପେଶୀ ଗୁଡ଼ା ବଢ଼ିକିରି ଶ୍ୱାସନଳୀର ଭିତର ଲୁମେନଟାକୁ ବହୁତ କମ୍ କରିଦିଅନ୍ତି। ତାପରେ ଆପଣଙ୍କର କ'ଣ ହୁଏ ନା, ଫିକ୍ସଡ ଏୟାରୱେ ଅବଷ୍ଟ୍ରକ୍ସନ୍, ମାନେ ତାପରେ ଆପଣଙ୍କୁ ଆଉ ଟ୍ରିଗର ଫ୍ୟାକ୍ଟର ଦରକାର ନାହିଁ ଆଜମା ଡେଭଲପ୍ କରିବା ପାଇଁ, ମାନେ ଆଉ ଥଣ୍ଡା ପାଇଁ ଆପଣ ଅପେକ୍ଷା କରିବା ଦରକାର ନାହିଁ।
କି କୌଣସି ଆଲର୍ଜି ନାହିଁ। ବିନା ଆଲର୍ଜି, ବିନା ଥଣ୍ଡାରେ ବି ଆପଣ ଟିକେ ଯେତେବେଳେ ଚଲାବୁଲା କରିବେ, ଯେହେତୁ ଆପଣଙ୍କ ଶ୍ୱାସନଳୀ ଅଲରେଡ଼ି ସରୁ ହେଇଗଲାଣି, ତେଣୁ ଆପଣ ସେତେବେଳକୁ ଅସୁବିଧା କରେ। ତାପରେ ଆପଣ ଜୀବନ ଯାକ ମାନେ ଇନହେଲରର ବି ଆଉ କାମ କରିବା ବି ଆଉ ଏତେ ଇଫେକ୍ଟ ମିଳେନି, ଲାଭ ମିଳେନି, ଯେହେତୁ ଆପଣ ଅଲରେଡ଼ି ଶ୍ୱାସନଳୀ ମାନେ ସରୁ ହେଇଗଲାଣି, ବ୍ଲକ୍ ସରୁ ହେଇଗଲାଣି। ତେଣୁ ତାପରେ କଷ୍ଟ ହୁଏ। ତେଣୁ ପ୍ରଥମେ ଅର୍ଲି ଡାଇଗ୍ନୋସିସଟା ଇମ୍ପୋର୍ଟାଣ୍ଟ। ଆଉ ଲୋକଙ୍କର ବହୁତ ଭୁଲ ଧାରଣା ରହିଯାଏ, ମୁଁ ଇନହେଲର ନେଲା ମାନେ ଜୀବନ ଯାକ ନେବି। ସେମିତି ନୁହେଁ। ବହୁତ ଲୋକ ନା ଆଜମାର କ୍ଲାସିଫିକେସନ ଅନୁସାରେ ଅଛି, ଯଦି ସିଭିୟର ଆଜମା ନିହାତି ରହୁଛି, ତେଣୁ ଆପଣଙ୍କୁ ନେବା ପାଇଁ ପଡ଼ିବ। ଯେମିତି ଆପଣ ବିପି ମେଡିସିନ ଖାଉଛନ୍ତି ଜୀବନ ଯାକ, କାରଣ ବିପି ବଢ଼ିଲା ମାନେ ଷ୍ଟ୍ରୋକ୍ ହେବାର ଚାନ୍ସ ରହେ। ତେଣୁ କାହିଁ ଆପଣ ଲଙ୍ଗସକୁ ବି କାହିଁ ନେଗ୍ଲେକ୍ଟ କରିବେ? ଯଦି ଆପଣଙ୍କ ନିହାତି ସିଭିୟର ଆଜମା ରହୁଛି, ଆମର ସ୍ପାଇରୋମେଟ୍ରି ଟେଷ୍ଟ କରି ଆମେ ଦେଖାଉ, ତାହେଲେ ଆପଣଙ୍କୁ ଯେଉଁ ଡୋଜ୍ଟା ଆପଣଙ୍କ ପାଇଁ ଆପ୍ରୋପ୍ରିଏଟ୍, ଆମେ ସେ ଡୋଜ୍ଟାକୁ। ଆଜମାର ବି ଷ୍ଟେପ୍ ଅପ୍ ଆଉ ଷ୍ଟେପ୍ ଡାଉନ୍ ଟ୍ରିଟମେଣ୍ଟ ବି ଅଛି। ସପୋଜ ଆମେ ଗୋଟେ ଡୋଜ୍ରେ ଆପଣଙ୍କର ଆରମ୍ଭ କଲୁ, ତାପରେ କିଛି 3 ମାସ ପରେ ଆଉ ଥରେ ଟେଷ୍ଟ କରି ଦେଖିବୁ, ତାର ଡୋଜ୍ ବି କମେଇ ବି ହେବ। ତେଣୁ ସେ ଅନୁସାରେ ମାନେ ଏମିତି ଭୁଲ ଧାରଣା ଯେ ମୁଁ ଜୀବନ ଯାକ ନେବା ପାଇଁ ପଡ଼ିବ, ସେମିତି ନୁହେଁ। ସେଟା ଡକ୍ଟର ମାନେ ରୋଗର ସିଭିୟରିଟି ଉପରେ ଇନହେଲରର।
ଡାକ୍ତର ଜେନା, ଆପଣ ଯେତେ ଗୁଡ଼ିଏ ପଏଣ୍ଟ କହିଲେ, ବର୍ତ୍ତମାନ ଯେଉଁମାନେ ଇନଡୋର ଜବ୍ସରେ ଅଛନ୍ତି, ମାନେ ସଫ୍ଟୱେୟାର ଇଞ୍ଜିନିୟର ହୁଅନ୍ତୁ କିମ୍ବା ଯଦି ମୋ ପ୍ରଫେସନ୍ କଥା କହିବି, ଆମକୁ ନିର୍ଦ୍ଦିଷ୍ଟ କିଛିଟା ପିରିୟଡ଼ ଆମକୁ ଏସିରେ ରହିବାକୁ ପଡ଼ୁଛି। ତ ଯଦି ଏ ସମୟରେ ସେମିତି କିଏ ପେସେଣ୍ଟ ରହିଛନ୍ତି, ଇନଡୋର ଜବ୍ରେ ଏସିରେ ରହିବା ସେମାନଙ୍କ ପାଇଁ ହାନିକାରକ କେତେ ଦୂର ସାବ୍ୟସ୍ତ ହେବ?
ଯଦି ଆପଣ ପ୍ରଥମ କଥା ହେଲା, ଆପଣ ଯଦି ଆଜମା ଆପଣଙ୍କର ଡାଇଗ୍ନୋସିସ୍ ଏଷ୍ଟାବ୍ଲିଶଡ, ତାହେଲେ ଯଦି ଆପଣ ଇନହେଲର ୟୁଜ୍ କରୁଛନ୍ତି, ଇନହେଲର ୟୁଜ୍ କଲା ମାନେ ଆପଣଙ୍କ ଇନଫେକ୍ସନ୍ ଇନଫ୍ଲାମେସନଟା ପୁରା କଣ୍ଟ୍ରୋଲ ରହିଲା। ରେଦର ଏସିଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ ଏଇଥିପାଇଁ, AC act as a air purifier also. ବିନା ଯେଉଁ ରୁମ୍ରେ ଏସି ନଥାଏ, ସେ ରୁମ୍ରେ ଯେତିକି ଡଷ୍ଟ ଫଷ୍ଟ ଥାଏ, ଏସିଟା ଏୟାର ପ୍ୟୁରିଫାୟର ଭାବରେ ବି କାମ ଦିଏ। ତେଣୁ ଆପଣଙ୍କର ଫ୍ରେଶ୍ ଏୟାର ନେଲେ ଆପଣ ପାଇଁ, ଯଦି ଆପଣ ଇନହେଲର ୟୁଜ୍ କରି ଆପଣଙ୍କ ରୋଗ କଣ୍ଟ୍ରୋଲରେ ଅଛି, ଆପଣ ପାଇଁ ଏସିର କୌଣସି ସମ୍ପର୍କ ନାହିଁ। ଯଦି ଆପଣ କିଛି ଇନହେଲର ୟୁଜ୍ କରୁନାହାନ୍ତି, ଆପଣଙ୍କର ରୋଗ ମାନେ ଅଲରେଡ଼ି ଆଜମା ଅଛି, ତାହେଲେ ସେଇ ଥଣ୍ଡା ଯୋଗୁଁ ଆପଣଙ୍କର ଆଜମାଟା ପ୍ରେସିପିଟେଟ୍ ହେବ ନିଶ୍ଚିତ ଭାବରେ। ତେଣୁ ଆପଣଙ୍କ ପାଇଁ ସେଇଟା କ୍ଷତିକାରକ।
ତାହେଲେ ଆଜମା ରୋଗୀମାନେ କେଉଁ କେଉଁ ସ୍ଥାନକୁ ବୁଲିବା ପାଇଁ ପ୍ରିଫର କରିବା ଉଚିତ, କେଉଁ କେଉଁ ଋତୁକୁ ବାଛିବା ପାଇଁ, ମାନେ ବୁଲିବା ପାଇଁ ବାଛିବା ଆବଶ୍ୟକ?
ଦେଖନ୍ତୁ, ଆଜମା ତ ଯଦି ଆଜମା ଆମର ବହୁତ ଗୁଡ଼ାଏ ଲୋକଙ୍କର, ମାନେ ବଲିଉଡ ହଉ, ହଲିଉଡ ହଉ, ଇଭେନ୍ ଏବେ ଆମର ଫେମସ୍ ସ୍ପୋର୍ଟସ ଡେଭିଡ୍ ବେକମ୍ ନାଁ ଶୁଣିଥିବେ, ଫେମସ୍ ଫୁଟବଲ ପ୍ଲେୟାର, ସେ କେବେ ତା ଆଜମା ପାଇଁ ଖେଳ କେବେ ବନ୍ଦ କରିଦେଇନି କି କୌଣସି ବୁଲାବୁଲି ଜାଗାକୁ ବନ୍ଦ କରିଦେଇନି। ଯଦି ସେମାନେ ଆଜମାକୁ ଇନହେଲର ନେଇ ପ୍ରପର କଣ୍ଟ୍ରୋଲରେ ରଖିଛନ୍ତି, they are like normal people. ସେମାନେ ସବୁ କିଛି କରିପାରିବେ ଯାହା ଆମେ କରିପାରୁଛୁ। ସେମାନେ ଆଇସ୍କ୍ରିମ୍ ଖାଇପାରିବେ, କୋଲ୍ଡ ଡ୍ରିଙ୍କସ୍ ବୁଲିପାରିବେ, ସବୁ ହିଲ୍ ଷ୍ଟେସନ ଯାଇପାରିବେ, ପରିଶ୍ରମ କରି ଖେଳା ଖେଳି ବି ସବୁ କରିପାରିବେ। ଯଦି ଆପଣ ଇନହେଲର ନେଉନାହାନ୍ତି, ଆଜମା ଆପଣଙ୍କର ସବୁବେଳେ ଏଇସବୁ ରିସ୍କ ଫ୍ୟାକ୍ଟର ଆପଣଙ୍କର ରହେ ରୋଗ ବଢ଼ାଇବା ପାଇଁ। ତେଣୁ ଆପଣଙ୍କର ଡିସିସନ୍ ଆପଣଙ୍କର, ଏଦର ଆପଣ ଯଦି ଆରାମସେ ଇନହେଲର ରୋଗ କଣ୍ଟ୍ରୋଲ କରିକି ସବୁ ନର୍ମାଲ ଲାଇଫ୍ ବ୍ରିଥ୍ କରିବେ, ନହେଲେ ସବୁବେଳେ ଡରି ଡରିକି ରହିବେ, ମୁଁ ଆଜି ଥଣ୍ଡା ଖାଇବିନି, କାଲି ଏସି ରୁମ୍ରେ 2 ଘଣ୍ଟା ବସିବିନି କି କେଉଁଠି ହିଲ୍ ଷ୍ଟେସନ ଯିବିନି, ଡରଟା ସବୁବେଳେ ପାଇଁ ରହିଥିବ।
ନାଇଁ, ମ୍ୟାକ୍ସିମମ୍ ମୁଁ କ'ଣ ପାଇଁ ଆପଣଙ୍କୁ ଡାକ୍ତର ଜେନା ଏ କଥା ପଚାରିଲି କି ମ୍ୟାକ୍ସିମମ୍ ଆମେ ଦେଖିଛୁ ଶୀତ ଦିନେ ଏଟା ଅଧିକ ଆଗ୍ରାଭେଟ୍ କରିଥାଏ। ତ ଶୀତ ଦିନେ ଏସବୁ ରିସ୍କ ଫ୍ୟାକ୍ଟର ସହ ଅନ୍ୟ କିଛି ପ୍ରିକସନ୍ ସେମାନଙ୍କୁ ନେବାକୁ, ଏକ୍ସଟ୍ରା ପ୍ରିକସନ୍ କିଛି ନେବାକୁ ଦରକାର ପଡ଼ିଥାଏ କି?
ଏଇସବୁ ପ୍ରିକସନ୍ ମିନ୍ସ ଜାଗା ନ ଯିବା ପାଇଁ?
ଜାଗା ନ ଯିବା ପାଇଁ, ଥଣ୍ଡାକୁ ଆଭଏଡ୍, ଥଣ୍ଡା ଜାତୀୟ ଖାଦ୍ୟକୁ ଆଭଏଡ୍
କରିବା ପାଇଁ। ନାଇଁ, ଆପଣ ଯଦି as long as you are taking inhaler ଟ୍ରିଟମେଣ୍ଟରେ ଆପଣ ଅଛନ୍ତି, ଆପଣ ଡିଜିଜ୍ କଣ୍ଟ୍ରୋଲ ଅଛି, ଏସବୁ ଜିନିଷ ନାହିଁ। ଖାଲି ଆମେ ଗୋଟେ ଆଜମା ଆକ୍ସନ୍ ପ୍ଲାନ୍ ଦିଉ। ଯେଉଁମାନଙ୍କର ମାନେ ସିଭିୟର ଆଜମା ରହୁଛି, ତ ସେମାନଙ୍କ ବି ବାରମ୍ବାର ଏଇ ଜିନିଷ ଏକ୍ସପୋଜର ହେଲେ ଆଜମା ବଢ଼ିବାର ଚାନ୍ସ ରହେ। ତ ଆଜମା ଆକ୍ସନ୍ ପ୍ଲାନ୍ ଆମର କ୍ଲିୟର କଟ୍ ମେନସନ୍ ରହେ, ଆମେ ଯେଉଁ ଡୋଜ୍ରେ ଦେଉଛୁ, ଯଦି ପେସେଣ୍ଟ କେତେବେଳେ ମାନେ ଏକ୍ସପୋଜ ଥଣ୍ଡାକୁ କୁଆଡ଼େ ଗୋଟେ ଭ୍ୟାକେନ୍ସି ମାନେ ଗୋଟେ ଭ୍ୟାକେସନ୍ ଗଲା ଥଣ୍ଡା ଜାଗାକୁ, ଯଦି କିଛି ତାକୁ ଫିଲ୍ ଲାଗିଲା ଏକ୍ସେସ୍ ହେଉଛି, ତାହେଲେ ସେ ଡୋଜ୍ଟା ବଢ଼େଇକିରି ସେ ନେବ। ସେ ଡୋଜ୍ଟା ଆମେ କ୍ଲିୟର କଟ୍ ଆମେ ଯେଉଁ ଆଜମା ଆକ୍ସନ୍ ପ୍ଲାନ୍ ଲୋକଙ୍କୁ ଦିଆ ହୁଏ, ସେଥିରେ ପୁରା ମେନସନ୍ କରିଦେଇଥାଉ ଯେ ଟିକେ ଖାଲି ଇନହେଲର ଡୋଜ୍ ଟିକେ ଖାଲି ବଢ଼ା ହୁଏ ଆଉ ଆଣ୍ଟି ଆଲର୍ଜିକ୍ ଟ୍ରିଟମେଣ୍ଟ ଟିକେ ଦରକାର ହେଲେ, ଯୋଉଟା ଆଗରୁ ନେଉନଥିବେ, ସେଇ ଟାଇମରେ ଟିକେ ପର୍ଟିକୁଲାର।
ବିଲକୁଲ। ଓଭରଅଲ୍ ଯଦି କହିବା, ଯଦି ବ୍ରିଫ୍ କରିବାକୁ ଚାହିଁବେ, ତାହେଲେ ଯଦି ଏମିତି କିଛି ଆପଣ ସିମ୍ପଟମ୍ ଫେସ୍ କରୁଛନ୍ତି, ତାହେଲେ ଜମା ବି ବିଳମ୍ବ କରନ୍ତୁ ନାହିଁ, ତୁରନ୍ତ ଛାତି ରୋଗ ବିଶେଷଜ୍ଞଙ୍କ
Early diagnosis is very important actually.
ଯେତେ ଜଲ୍ଦି ଡାଇଗ୍ନୋସିସ୍ ହେଇପାରିବ, ସେଇ ହିସାବରେ ଟ୍ରିଟମେଣ୍ଟ ମଧ୍ୟ ଆପଣଙ୍କର ପ୍ରପର ହେଲେ ଆପଣ ଆଗକୁ ଗୋଟେ ନର୍ମାଲ ଲାଇଫ୍ ଲିଡ୍ କରିପାରିବେ ଏବଂ ଆଜମାକୁ ଆପଣ ଆପଣଙ୍କ କଣ୍ଟ୍ରୋଲରେ ରଖିପାରିବେ, ଦରକାର ପଡ଼ିଲେ ତାକୁ ମୂଳପୋଛ ମଧ୍ୟ କରିପାରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଜେନା, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ମାଇଁ ଡକ୍ଟର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।